ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦः ଶରଣं ମମ। ॐ ଶ୍ରୀମାତା ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, Eternal Truth, let us obey Thee alone and live according to truth. ପରମୋ ଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। I am thy portion here, charged to do thy mighty work. ସେଇ ପରମ ପ୍ରଭୁଙ୍କର ସନ୍ତାନ, ତାଙ୍କ ଅଂଶ, ସେ ହେଉଛନ୍ତି ଅଂଶୀ ଆଉ ଆମେ ହେଉଛୁ ଅଂଶ। ଆମେ ସେଇ ଅଂଶର ସ୍ୱାଭାବିକତା ନେଇ, ପରିଚୟ ନେଇ ପରମ ପ୍ରଭୁକୁ ପ୍ରାର୍ଥନା କରିବା, ତାଙ୍କର କୃପା ଭିକ୍ଷା କରିବା। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛନ୍ତି ସେ ହେଉଛି ଅଂଶୀ ଆଉ ଅଂଶ। ଅଂଶୀ ଠାରୁ ଅନେକ ଅଂଶ ତିଆରି ହୋଇଛି, ତେଣୁ ତାଙ୍କରି ଠାରୁ ଆମେ ସୃଷ୍ଟି ହେଇଛୁ। A force of which we are the straying force. ସେ ହେଉଛନ୍ତି ସେଇ the sun from which we kindle all our suns. ସେଇ ଯୋଉ ପରମ ପ୍ରଭୁ, ତାଙ୍କରି ଏକ ଅଂଶ ହେଉଛନ୍ତି ଆମେ ଏଠାରେ ରହିଛନ୍ତି। ସେଇ ଅଂଶର ଭୂମିକା, ଅଂଶର କାମ ଆଉ ତା ଉପରେ ଅଂଶୀଙ୍କର ପ୍ରଭାବ, ଏଇ ସବୁ ଜିନିଷ ବିଷୟରେ ଆମେ ଆଜି କ୍ଷଣିକ ଆଲୋଚନା କରିବାକୁ ପ୍ରୟାସ କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, I am charged with God to do his mighty work. ଭଗବାନ ମତେ ଚାର୍ଜ କରି ପଠେଇଛନ୍ତି। Charged with thy force to do his mighty work. ତାଙ୍କର ଯୋଉ ଶକ୍ତିଶାଳୀ କାମ ଅଛି ତାକୁ କରିବା ପାଇଁ ମତେ ପଠେଇଛନ୍ତି। ତେଣୁ ଆମେ ହେଉଛୁ କେବଳ ଇନଷ୍ଟ୍ରୁମେଣ୍ଟ। ସେଇ ଇନଷ୍ଟ୍ରୁମେଣ୍ଟ ହୋଇକରି କାମ କରିବା, ଡୁୟର ହେଇକରି କାମ କରିବା, ଭଗବାନଙ୍କର କାମ କରିବା ପାଇଁ ଆମେ ଆସିଛୁ। ତାଙ୍କରି ଅଂଶରୁ ଆମେ ଉଦ୍ଭୂତ ହେଇଛୁ। ସେଇ ଅଂଶର ବ୍ୟାପକତା, ସେଇ ଅଂଶର ଯଥାର୍ଥତା ପ୍ରତିପାଦନ କରିବା ହେଉଛି ଆମ ଜୀବନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। Remember why thou camest, recover thy hid soul. ତେଣୁ ଆରି ଭିତରେ ଆମକୁ କହୁଛନ୍ତି, in silence seek the God's meaning in thy depths. Shri ଅରବିନ୍ଦଙ୍କର ଲେଖା ମାଙ୍କ ଉପରେ। Remember why thou camest, କାହିଁକି ତୁମେ ଆସିଛ ଆକୁ ମନେ ପକାଅ। ଯେତେବେଳେ କେମ୍ କଥା ପଡୁଛି, ଅନେକ ଥର ଆମେ ଆସିଛୁ ଏବଂ ଅନେକ ଥର ଯାଇଛୁ। Recover thy hid soul, ମୁଁ ଆମ ଭିତରେ ଲୁଚି ରହିଥିବା ସେଇ ଯୋଉ ଆତ୍ମାକୁ ଆବିଷ୍କାର କର। In silence seek the God's meaning in thy depths. ନୀରବରେ ସେଇ ଯୋଉ ଆମ ଜୀବନର ଲକ୍ଷ୍ୟ କଣ ଅଛି, ସେଇ ଘନ ନୀରବତା ଭିତରେ, ସେଇ ଯୋଉ ପ୍ରସିଦ୍ଧ ପ୍ରାବଲ୍ୟ, ନୀରବତାର ପ୍ରାବଲ୍ୟ ମଧ୍ୟରେ ଜୀବନର ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ, ଆଗମନୀର ଉଦ୍ଦେଶ୍ୟକୁ ଖୋଜି ବାହାର କରିବା ହେଉଛି ଆମ ଜୀବନର କର୍ତ୍ତବ୍ୟ। ଆମେ ତାହା କରିବା। ଏବେ ଆମେ ଆଲୋଚନା କରିବାକୁ ଯିବା। ଆଲୋଚନା ହେଉଛି କଣ ନା ଅଂଶୀ ଏବଂ ଅଂଶ। ଆପଣ ଜାଣିଛୁ, ଭଗବାନଙ୍କ କଥା ଜାଣିଛୁ। He is the maker and the world he made. He is himself the doer and the knower and the known. He is himself the actor and the act. He is himself the dreamer and the dream. ସିଏ ହେଉଛନ୍ତି ସବୁ କିଛି। ଆମେ ସେ ପୃଥିବୀକୁ ସ୍ରଷ୍ଟା ସୃଷ୍ଟି କରିଛନ୍ତି ସେ। ତେଣୁ ଆମେ କେବଳ ଏଠି ଆସିକରି ପହଞ୍ଚିଛୁ। ଆମର ଧର୍ମ ହେଉଛି କଣ କହୁଛନ୍ତି, ଆମର ଯୋଉ ଧର୍ମ ହେଉଛି, author and actor is he with us for roles. Author ଲେଖକ ହେଉଛନ୍ତି ସିଏ, ଆକ୍ଟର ହେଉଛନ୍ତି ସିଏ। Author and actor is he with us for roles. ଆମକୁ କେବଳ କେତୋଟି ରୋଲ ଦେଇଛି, ଦିଆହେଇଛି। ଆମେ ସେଇ ରୋଲଟାକୁ କେବଳ ପ୍ରତିପାଦନ କରିବା ଏବଂ ପ୍ରଭୁଙ୍କୁ ଡାକି ସେଇ ରୋଲର ଆମେ ଯୋଉ ମର୍ଯ୍ୟାଦାକୁ ରଖିବା, ଠିକ ଠିକ ସୁଚାରୁ ରୂପେ ଆମେ ପରିଚାଳନା କରିବା। ଏଇ ହେଉଛି ଆମ ଜୀବନର ଲକ୍ଷ୍ୟ ଆଉ ବ୍ରତ। ଗୋଟେ କଥା କହିଲେ ଆରମ୍ଭ କରିବା ଆମେ ଅଂଶୀ ଆଉ ଅଂଶ। ଆମେ ତାକୁ ଗୋଟେ ଅଂଶ ବାହାର କରିବା। ଗୋଟିଏ ଥର ଗୋଟେ ଜାଗାରେ ଆଲୋଚନା ହେଉଥାଏ ବିଲେଇ ଆଉ ତା ଛୁଆ, ମାଙ୍କଡ଼ ଆଉ ତା ଛୁଆ। ତେଣୁ ବିଲେଇ ଛୁଆ, ବିଲେଇ ଆଉ ବିଲେଇ ଛୁଆ, ମାଙ୍କଡ଼ ଆଉ ମାଙ୍କଡ଼ ଛୁଆ, ଏ ହେଉଛି ମା ଛୁଆର ସମ୍ପର୍କ। ଏଥିରେ ସମ୍ପର୍କରେ ହେଇଛି କଣ, ବିଲେଇ ତା ଛୁଆଟାକୁ ସବୁବେଳେ ଧରିଥାଏ। ଯେତେବେଳେ ସେ ଜନ୍ମ ହେଇଥାଏ, ସେ ଚାଲିପାରିବା ନ ଚାଲି ପାରିବା ପର୍ଯ୍ୟନ୍ତ, ସେଲ୍ଫ କନଫିଡେଣ୍ଟ ନହେଲା ପର୍ଯ୍ୟନ୍ତ ବିଲେଇଟି କଣ କରିଥାଏ, ତା ଛୁଆଟାକୁ ସବୁବେଳେ ଧରିକିରି ବୁଲୁଥାଏ। କିନ୍ତୁ ଅନ୍ୟ ପକ୍ଷରେ କଣ ହେଇଥାଏ, ମାଙ୍କଡ଼ଟା ଛୁଆଟା ମାଙ୍କଡ଼ଟାକୁ ଧରିଥାଏ। ଦୁଇ ଜଣଙ୍କ ଭିତରେ ପ୍ରଶ୍ନ ଆସେ ସବୁବେଳେ, ଦୁଇଟାଙ୍କ ଭିତରେ ବନ୍ଧନ କେଉଁଟା ଅଧିକ ସମୃଦ୍ଧ, କୋଉଟା ଅଧିକ ଶକ୍ତିଶାଳୀ? କହିବାକୁ ଗଲେ ସମସ୍ତେ କହିବେ, କାରଣ ଯେତେବେଳେ ମାଟା ଛୁଆଟା ହଉଛି ଛୋଟଟିଏ, ତାର ଶକ୍ତି ନାହିଁ। ତେଣୁ ସେଇ ଅନୁପାତରେ ଆମେ ଚିନ୍ତା କଲେ ଆମେ ଅନୁଭବ କରିପାରିବା ଯେ ବୋଧହୁଏ ଶକ୍ତି ଅଧିକ, ଆମର ସବୁଠାରୁ ଅଧିକ ଶକ୍ତିଶାଳୀ ହେଉଛି କିଏ ସେ ନା ମା ଛୁଆଟାକୁ ଧରିଛି ସେହି ବନ୍ଧନ। ଅତଏବ ବିଲେଇ ମାର ବିଲେଇର ଯୋଉ ଛୁଆଟାକୁ ଧରିଛି ସେ ବନ୍ଧନଟା ଅଧିକ ଶକ୍ତିଶାଳୀ। କିନ୍ତୁ କେବେ ଦେଖିଛନ୍ତି ଦେନ୍ ମାଙ୍କଡ଼ ଛୁଆ, ତା ମାଙ୍କଡ଼ ଛୁଆଟା ମାଙ୍କଡ଼କୁ ଧରିଥାଏ, ଛୋଟ ପିଲାଟା, ତାର ଶକ୍ତି କମ, ଇନଫାଣ୍ଟସ ଗ୍ରାସ୍ପ। ତେଣୁ ଏଠି କହୁଛନ୍ତି ବିଲେଇର ଛୁଆଟା ଅଧିକ ଶକ୍ତିଶାଳୀ ମାଙ୍କଡ଼ର ଛୁଆ ଅପେକ୍ଷା। କିନ୍ତୁ ଏଠି କେବେ ଆମେ ଜୀବନରେ ଦେଖିଛୁ ବିଲେଇ ଛୁଆ କୋଉଠି ପଡ଼ିକିରି ମରିଗଲାଣି ନା ମାଙ୍କଡ଼ ଛୁଆ କୋଉଠି ପଡ଼ି ମରିଗଲାଣି? କାରଣ ଦୁଇଟା ଯାକ ବିବର୍ତ୍ତନର ନିୟମ ଅନୁସାରେ, ଭଗବାନଙ୍କର ସୃଷ୍ଟି ଅନୁସାରେ ସମସ୍ତେ ସୁରକ୍ଷିତ, କେବଳ କିଏ କାହାକୁ ଧରିଛି, ଧରାଧରି ହୋଇଛନ୍ତି, କିନ୍ତୁ ପରସ୍ପର ଭିତରେ ଗୋଟିଏ ପାରସ୍ପରିକ ଋଣଭାର ଅଛି। ତେଣୁ ତାଙ୍କର ଆଉ ଟିକେ ଉପରକୁ, ବିଲେଇ ମାଙ୍କଡ଼ର ଆଉ ଟିକେ ସ୍ତରକୁ ଚାଲିଗଲେ ଆମେ ଦେଖିବା ମଣିଷ ଆସନ୍ତି, ଯୋଉଥିରେ ମଣିଷ ଛୁଆଟା ତା ମାକୁ ଧରିଥାଏ ଏବଂ ତା ମା ମଧ୍ୟ ମଣିଷ ଛୁଆକୁ ଧରିଥାନ୍ତି। କିନ୍ତୁ ଦୁଇଟା ପଶୁ ଅପେକ୍ଷା ମଣିଷର ସମ୍ପର୍କ ହଉଛି କଣ? ମଣିଷ ଅନେକ ଦିନ ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରେ ନା, ଅଧିକ ଦିନ ତା ଉପରେ ନିର୍ଭର କରି ବଞ୍ଚିବାକୁ ଚେଷ୍ଟା କରେ। ତେଣୁ ତଥାପି ମଧ୍ୟ ଦେଖିଛନ୍ତି ଏଇ ଯୋଉ ବନ୍ଧନ ମ୍ୟୁଚୁଆଲ, ଦୁଇ ଜଣଙ୍କ ଭିତରେ ଯୋଉ ରିଭର୍ସିବଲ, ଯୋଉ ଦୁଇ ଜଣ ପାରସ୍ପରିକ ବନ୍ଧନ, ଏ ବନ୍ଧନରେ ମଧ୍ୟ ଦୃଢତା ଅଛି, ଛୁଆଟା ମାକୁ ଧରୁ ବା ମାଟା ଛୁଆକୁ ଧରୁ। ଇଏ ତୃତୀୟ ବନ୍ଧନ ପରେ, ବିଲେଇ ମାଙ୍କଡ଼ ପରେ ମଣିଷ, ମଣିଷ ପରର ଯୋଉ ବନ୍ଧନ ଅଛି ସେ ହଉଛନ୍ତି ଭଗବାନଙ୍କର ଆମ ସହିତ ବନ୍ଧନ। ତେଣୁ ଭଗବାନଙ୍କର କେଉଁ ସମ୍ପର୍କ, କେମିତିକା ବନ୍ଧନ? ଭଗବାନ ଆମକୁ ଧରି ରଖିଛନ୍ତି, ଆମେ ଧରି ରଖିଛୁ ଭଗବାନଙ୍କୁ। କିନ୍ତୁ ପାର୍ଥକ୍ୟ ହଉଛି କଣ? ଭଗବାନ ଆମକୁ ଧରିବାଟା ହଉଛି ସତ୍ୟ, କିନ୍ତୁ ଆମେ ଭଗବାନଙ୍କର ସେଇ ସ୍ପର୍ଶକୁ, ଏ ଯୋଉ ଗୋଲ୍ଡେନ ଚେନରେ ଆମକୁ ସେ ବାନ୍ଧି ରଖିଛନ୍ତି, ଯୋଉ ସୂକ୍ଷ୍ମ ଯୋଉ ବନ୍ଧନ, ଆମେ ତାକୁ ଚିହ୍ନି ପାରୁନୁ, ଜାଣିପାରୁନୁ, ହୁଏତ ଅନୁଭବ କରୁଛୁ ଯୋଉମାନେ ସଚେତନ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A conscious doll is pushed a hundred ways. It felt the touch but not the hands that drive." ସଚେତନ ଯୋଉ କନସିୟସ୍, ଯୋଉମାନେ ଅନକନସିୟସ୍ ସେମାନେ ବୁଝିପାରୁନାହାନ୍ତି, ଯୋଉମାନେ ସଚେତିତ ଆପଣମାନଙ୍କ ଭଳି, ସେମାନେ କହୁଛନ୍ତି is pushed a hundred ways, ଶହ ଶହ ଉପାୟରେ ସେ ଅନୁଭବ କରୁଛି ତାକୁ କେହି ଜଣେ ପେଲି ପେଲି। କିନ୍ତୁ ପାର୍ଥକ୍ୟ, ବିଡମ୍ବନା ହଉଛି କଣ? It felt the push, ସେ ଅନୁଭବ କରୁଛନ୍ତି କେହି ନା କେହି ତାଙ୍କୁ ଜଣେ ଆଗକୁ ପେଲୁଛନ୍ତି, but not the hands that drive. କିନ୍ତୁ କୋଉ ସେଇ ବରଦ ହାତ ପେଲି ପେଲି ନଉଛି ତାହା ଜାଣିପାରୁନାହାନ୍ତି। ସେଇ ହଉଛି ଭଗବାନଙ୍କର ସ୍ପର୍ଶ। ତେଣୁ ଅନୁଭବ କରିବା କଥା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କାହିଁକି ବନ୍ଧନ, କାହିଁକି ଏଥିରେ ଟାଣୁଛନ୍ତି? ଶ୍ରୀ ଅରବିନ୍ଦ ତାକୁ ସୁନ୍ଦର ଭାବେ ଲେଖୁଛନ୍ତି, "A mutual debt binds earth to the Supreme." ଗୋଟିଏ ପାରସ୍ପରିକ ଋଣଭାର, ଭଗବାନ ଏ ଯୋଉ ମଣିଷ, ୟାଙ୍କ ଭିତରେ ଗୋଟିଏ ଋଣଭାର ଅଛି। ଯେମିତି ମା ଛୁଆକୁ ଧରିଛି, ଛୁଆ ମାକୁ ଧରିଛି, ବାପା ଛୁଆକୁ ଧରିଛି, ଛୁଆ ବାପାକୁ ଧରିଛି, ବାପା ଛୁଆ ଭିତରେ ବନ୍ଧନ ଯୋଉ, ଏଇ ଯୋଉ ବନ୍ଧନ ଯୋଉ ଅଛି, ବା ପଶୁର ବନ୍ଧନ ହଉ ବା ପକ୍ଷୀର ବନ୍ଧନ ହଉ ବା ମଣିଷର ବନ୍ଧନ ହଉ, ଠିକ ସେଇଭଳିଆ କଣ କରିଛନ୍ତି ନା ଭଗବାନଙ୍କର ମଧ୍ୟ ଗୋଟାଏ ବନ୍ଧନ ଅଛି। ଏ ମ୍ୟୁଚୁଆଲ ଡେପ୍ଟ, ଗୋଟେ ପାରସ୍ପରିକ ଋଣଭାର କଣ କରିଛି ନା binds earth to the Supreme. ଏ ପୃଥିବୀଟାକୁ ଭଗବାନଙ୍କ ସହିତ ବାନ୍ଧି ଦେଇଛି, ଅନୁବନ୍ଧିତ କରିଦେଇଛି। ସେକେଣ୍ଡ ଲାଇନରେ ଲେଖୁଛନ୍ତି, "His nature we must put on as he put ours." ଏଇ କଥା ସତ୍ୟ, ଆମର ପ୍ରକୃତିକୁ ଭଗବାନ ବସ୍ତ୍ର ରୂପେ ସେମାନେ ଅଙ୍ଗ ବସ୍ତ୍ର ରୂପେ ସେ ଧାରଣ କରିଛନ୍ତି। କିନ୍ତୁ ବିଡମ୍ବନା ହଉଛି କଣ? ଆମେ ତାଙ୍କୁ ଯେତେବେଳେ ଭଗବାନଙ୍କୁ ଜାଣିନୁ, ଚିହ୍ନିନୁ, ତାଙ୍କ ପ୍ରକୃତିକୁ କେମିତି ଧାରଣ କରିବୁ? କିନ୍ତୁ ପ୍ରଭୁ କହୁଛନ୍ତି ଆମକୁ ଯେମିତି ଭଗବାନ ଆମ ପ୍ରକୃତିକୁ ପରିଧାନ କରିଛନ୍ତି, ଠିକ ସେଇଭଳି ମଣିଷ ମଧ୍ୟ ଭଗବାନଙ୍କ ପ୍ରକୃତିକୁ ପରିଧାନ କରିବ। ତାପରେ ଆପଣଙ୍କର ପ୍ରଶ୍ନ ଆସିବ, ଭଗବାନଙ୍କ ସହିତ ମୋର ସମ୍ପର୍କ କଣ? ମୁଁ ତ କେବଳ ଯାଉଛି, ନଡ଼ିଆ କଦଳୀ ନେଇକରି ଭୋଗ କରିଦେଇକରି ଚାଲି ଆସୁଛି, ମୋର ତାରି ଭିତରେ ଅଛି, ମୁଁ ତେଣୁ ତାକୁ କଣ ବୁଝେଇବି? ଶ୍ରୀ ଅରବିନ୍ଦ କହୁଛନ୍ତି, କାରଣ ମୁଁ ଜାଣିନାହିଁ। ମୋର ପରିଚୟ ପଚାରିଲେ ମୁଁ ଏଇଆ, ମୋର ଅଫିସର ଏଇଆ, ନହେଲେ ମୋ ବାପା ଏଇଆ ଥିଲେ, ମୁଁ ଏଇ ପରିଚୟ ନେଇକରି ବଞ୍ଚିଛି। କିନ୍ତୁ ସତ କଥା ହଉଛି, ବାସ୍ତବତା ହଉଛି କଣ ନା ଆମର ପରିଚୟ ଏଇ ଯୋଉ ମା ବାପା, ଏଇ ଯୋଉ ପାର୍ଥିବ ସମ୍ପର୍କ ଠାରୁ ଅନେକ ଉର୍ଦ୍ଧ୍ୱରେ ଏବଂ ଅନେକ ଉପରେ। ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମର ବାସ୍ତବ ପରିଚୟ ହଉଛି we are the sons of ହଉଛନ୍ତି ଏକ ଅଦ୍ୱିତୀୟ, କ୍ୟାପିଟାଲ ଜି, ଏକ ଅଦ୍ୱିତୀୟ ଯୋଉ ପରମ, ଆମେ ହଉଛନ୍ତି ତାଙ୍କରି ସନ୍ତାନ, and must be even as he. ସିଏ ଯାହା ଆମେ ତାହା ନିଶ୍ଚିତ ଭାବରେ ହବା। କିନ୍ତୁ ହେଇ ଆଉ କଣ କହୁଛନ୍ତି? His nature we are the sons of God and must be even as he. His human portion we must grow divine. ତାଙ୍କର ଯୋଉ ମାନବ ସୃଷ୍ଟିକାରୀ ଶକ୍ତିରୁ ସେ ଆମମାନଙ୍କୁ ସୃଷ୍ଟି ହେଇଛନ୍ତି, ଯୋଉ କହିଛନ୍ତି, ଆମେ ଯୋଉ ଆଲୋଚନା କରୁଛନ୍ତି ଅଂଶୀ ଆଉ ଅଂଶ, ସେଇ ଯୋଉ his Human portion, ତାଙ୍କରି ମାନବ ସୃଷ୍ଟିକାରୀ ଶକ୍ତି ବା ତାଙ୍କରି ଅଂଶରୁ ଆମେ ଜନ୍ମ ହେଇଛୁ। His କଣ ହଉଛି? His human portion we must grow divine. ଆମକୁ ନିଶ୍ଚିତ ଭାବରେ ସେଇ ଡିଭିନିଟି ପ୍ରାପ୍ତ ହେବାକୁ ପଡିବ, ଆମକୁ ଡିଭାଇନ ହବା ପାଇଁ ପଡିବ। ହେଇପାରୁନୁ କାହିଁକି? ଅସୁବିଧା କଣ ହଉଛି? Our life is a paradox with God for key.
ଆମ ଜୀବନଟା ଏଠି ଗୋଟେ ପ୍ରହେଳିକା ହେଇଯାଇଛି, ମାୟାରେ ଭରି ଯାଇଛି, ବିରୋଧାଭାସରେ ପରିଣତ ହେଇଯାଇଛି। ଯୋଉ ଚାବିଟା ବନ୍ଦ ହେଇ ରହିଛି, ତାକୁ କେବଳ ଯଦି ଖୋଲିବେ, ସେଇ ହଉଛନ୍ତି ଭଗବାନ, ସେଇ ହଉଛନ୍ତି ଅଂଶୀ, ଆମେ ହଉଛୁ ଅଂଶ। ତାଙ୍କରି ଅଂଶରୁ ଜନ୍ମ ହେଇଛୁ, ତାଙ୍କରି ଜୀବନକୁ ଆମେ ବିତଉଛୁ, କିନ୍ତୁ ପାର୍ଥକ୍ୟ ହଉଛି କଣ? ଆମେ ଜାଣିପାରୁନୁ, ବୁଝିପାରୁନୁ ଭଗବାନଙ୍କ ସହିତ ଆମର ସମ୍ପର୍କ କଣ। ଏଇ କଥାକୁ ଜାଣି ସାରିଲା ପରେ ଆମେ ଆହୁରି ଗୋଟେ ସୁନ୍ଦର ଜିନିଷ ମଧ୍ୟ ଆମ ଆଖି ଆଗକୁ ଆସେ, ଆମେ ଯାହାକୁ ଅନୁଭବ କରୁ। ଦୁର୍ଗା ସ୍ତୋତ୍ରରେ ଆପଣମାନେ ମଧ୍ୟ ପଢିଥିବେ, ତାକୁ କହୁଛନ୍ତି କଣ କରୁଛନ୍ତି? ମାଥ ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋରି କାର୍ଯ୍ୟରେ ହିଁ ଆମେ ମାନେ ବ୍ରତୀ। ତେଣୁ ଏଇ ଯୋଉ ଜିନିଷ କହୁଛନ୍ତି କଣ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋରି କାର୍ଯ୍ୟ କରି ଫେରିଯାଉ। ମାନବ ଜନ୍ମ ତୁ ଆମକୁ ପଠଉଛୁ, ଆଉ ତେଣୁ ଆମେ ସବୁ କାମ କରି ଯାଉଛୁ, ତୋରି କାମ କରିବାକୁ ଆମେ ଆସିଛୁ ଏବଂ ସେଇ କାମ କରୁଛୁ। ମାଙ୍କର ଗୋଟେ ମେସେଜ ନେଲେ ଆହୁରି ଟିକେ ଅଧିକ କ୍ଲାରିଟି ଆସିବ, ଆପଣମାନେ ଜାଣିବେ। ମା କହୁଛନ୍ତି, ତା ପୂର୍ବରୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯୋଉ ମା ହଉଛନ୍ତି କିଏ ସେ, ଯାହାକୁ ଆମେ ଅଂଶୀ ବୋଲିକରି ଚିନ୍ତା କରୁଛୁ, the mother of all godheads binds creation supreme। ଇଏ ମା ହଉଛନ୍ତି କିଏ ସେ ନା ସବୁ ଦେବତାଙ୍କର, ସବୁ ଶକ୍ତିଙ୍କର ସେ ଜନନୀ। ସେ କଣ କରନ୍ତି? Who mediatrix binds earth to the supreme। ଏ ମଣିଷକୁ ଏ ଯୋଉ କଣ ପୃଥିବୀ ଭଗବାନଙ୍କ ସହିତ ସେ କଣ କରୁଛନ୍ତି? ସଂଯୋଗିତ କରି ରଖିଛନ୍ତି, ଯୋଡ଼ି ଦେଇଛନ୍ତି, ବାନ୍ଧି ଦେଇଛନ୍ତି, ଅନୁବନ୍ଧିତ କରିଦେଇଛନ୍ତି। ଏ ହଉଛନ୍ତି ମା। ମାଙ୍କର ଗୋଟେ ମେସେଜ ପଢିବା, ସୁନ୍ଦର ମେସେଜଟିଏ, ଆମେ ତାକୁ ଆହୁରି ସୁନ୍ଦର ଭାବରେ ବୁଝିପାରିବା। ମା କହୁଛନ୍ତି, ମହାନତମ ଦେବତା ବି ମୋର ସନ୍ତାନ। ଯୋଉ ଦେବତା ମାନେ କହୁଛନ୍ତି, ଆପଣମାନେ ଜାଣିଛନ୍ତି, କହୁଛନ୍ତି ମହାନତମ ସନ୍ତାନ, ଅର୍ଡିନାରୀ ଦେବତା ନୁହେଁ, ଆପଣ ଜାଣିଛନ୍ତି। ମା କହିଛନ୍ତି କଣ, ଇଭିନ୍ ମାନେ କଣ ହଉଛନ୍ତି, କୃଷ୍ଣ is the ମାନେ mother is the mother of Krishna। ଆପଣ ଗୋଟେ ଜାଗାରେ ପଢିଥିବେ, ମା ହଉଛନ୍ତି କୃଷ୍ଣଙ୍କର ସନ୍ତାନ। ଏସବୁ ଜିନିଷ ମାଙ୍କୁ ମଧ୍ୟ ଶ୍ରୀ ଅରବିନ୍ଦ ନିଜେ ମା ବୋଲିକରି ଡାକୁଥିଲେ, ତା ମଧ୍ୟ ଆପଣ ଜାଣିଛନ୍ତି। ମା ନିଜ ପରିଚୟ ଦେବା ପାଇଁ ଯାଇ କହୁଛନ୍ତି, ମହାନତମ ଦେବତା ବି ମୋର ସନ୍ତାନ। ଗ୍ରେଟେଷ୍ଟ ଗଡ ଯାହାକୁ ଆପଣମାନେ କହୁଛନ୍ତି, ସିଏ ହଉଛନ୍ତି ମୋର ସନ୍ତାନ। କୃଷ୍ଣ ମଧ୍ୟ ମୋର ସନ୍ତାନ। ଯୋଉ କୃଷ୍ଣ ବୋଲିକରି ଆପଣ ଯାହାକୁ କହୁଛନ୍ତି, ଆକର୍ଷୟତି ଏଇଠି କୃଷ୍ଣ ଯାହାକୁ ଜାଣିଛନ୍ତି, ସିଏ ହଉଛନ୍ତି ମୋର ସନ୍ତାନ। ସେମାନେ ସମସ୍ତେ ମୋ ଆଗରେ ଶିଶୁ ପରି। ଅଂଶୀ, ଆମେ ହଉଛୁ ତାଙ୍କର ଅଂଶ। ଛୋଟିଆ ଛୋଟିଆ, ଯେତେ ବଡ ହେଲେ ମଧ୍ୟ ମା କୋଳରେ, ମା ଆଖିକୁ ଆମେ ସବୁବେଳେ କଣ ହଉଛୁ ନା ଶିଶୁ। ତେଣୁ ଆମେ ସିନା କହୁଛୁ ଗଣେଶ, କାର୍ତ୍ତିକ, ଯୋଉ ଗଣେଶ, କୃଷ୍ଣ ଏସବୁ ଯୋଉ ଥିଲେ, ସେମାନେ କହୁଛନ୍ତି ମୋ ଆଖିରେ ସେମାନେ ସବୁ ହଉଛନ୍ତି ଶିଶୁ ପରି। ଅବଶ୍ୟ ଏଥିରେ ସନ୍ଦେହ ନାହିଁ ଯେ ମୋର ଦୁଇଟା କାନ ଅଛି, ଗୋଟେ ନାକ ସହ ରହିଛି ଗୋଟିଏ ମଣିଷର ରୂପ। ଯୋଉ ଅଂଶୀ ଅଂଶ କଥା କହୁଛନ୍ତି, ମୋର ନାକ ଅଛି, କାନ ଦିଟା ଅଛି ଏବଂ ମଣିଷର ଗୋଟେ ରୂପ ଅଛି ଏବଂ ସର୍ବବ୍ୟାପୀ ମୋର। କିନ୍ତୁ ତଥାପି ମଧ୍ୟ କଣ ହେଇଛି, ସର୍ବବ୍ୟାପୀ ମୋର ସତ୍ତା ଏବଂ ଶକ୍ତି। କିନ୍ତୁ ମୋର ଶକ୍ତି ଆଉ ଇଏ ହେଇଛି କଣ ନା ସର୍ବବ୍ୟାପୀ, ବିଶ୍ୱଠୁ ବ୍ୟାପକ ମୋର ଚେତନା। ମୋର ଯୋଉ ଚେତନା ଅଛି, ଆମେ ଯୋଉ ଚେତନା ଭିତରେ ରହୁଛୁ, ସେ ଚେତନାକୁ କହୁଛି କଣ ନା ସେ ଏକ ସୀମିତ ଚେତନା। ତେଣୁ ଏଠି କହୁଛନ୍ତି କଣ ନା ଯୋଉ ଆମେ ଯାହାକୁ ଦେଖୁଛୁ, ସେ ସେଠୁ କଣ କରୁଛନ୍ତି, କହୁଛନ୍ତି ବିଶ୍ୱଠାରୁ ବ୍ୟାପକ ଆମର ଯୋଉ ଚେତନା ଅଛି, ମୋର ଚେତନା ହଉଛି ବିଶ୍ୱରୁ ବ୍ୟାପକ ଏବଂ ମୋର ଶକ୍ତି ମଧ୍ୟ ହଉଛି ସେଇଭଳିଆ ଅନେକ ବ୍ୟାପକ ଏବଂ ବିସ୍ତୃତ। ତାପରେ କହୁଛନ୍ତି, ତେଣୁ କହିଲେ ବିଶ୍ୱଠୁ ବ୍ୟାପକ ମୋର ଚେତନା, ମୋର ସୂକ୍ଷ୍ମ ଶରୀରରେ ମଧ୍ୟ ବହୁବିଧ ଉପାୟ ଏବଂ ବିଗ୍ରହ ମଧ୍ୟ ଦେଇ ମୁଁ ସବୁ ସ୍ଥାନରେ ଲୋକ ପାଖକୁ ଯାଏ, ବିଭିନ୍ନ ଲୋକଙ୍କ ପାଖକୁ ଯାଏ, ବିଭିନ୍ନ ସ୍ଥାନକୁ ଯାଏ, ବିଭିନ୍ନ ସ୍ତରକୁ ଯାଏ, ବିଭିନ୍ନ ଚେତନା ମଧ୍ୟକୁ ଯାଏ। କଣ କେମିତି ନା ମୋ ସୂକ୍ଷ୍ମ ଶରୀରରେ ବହୁବିଧ ଉପାୟ ଅଛି ଆଉ ବିଗ୍ରହ ମଧ୍ୟ ଦେଇକରି ମୁଁ ସେମାନଙ୍କ ପାଖକୁ ଯାଏ। ସେମାନଙ୍କୁ ମୋର କଣ କରନ୍ତି ନା ମୋ ନିଜର କରେ, ଆଉ କଣ କରେ, ଆପଣାର କରେ, ଆଲିଙ୍ଗନ କରେ, ଆଉ କଣ କରେ, ଏବଂ ସେମାନେ ମୋ ପ୍ରେଜେନ୍ସ, ମୋର ଉପସ୍ଥିତି ତଥା ସଂସ୍ପର୍ଶ ସମ୍ବନ୍ଧେ ଯାହା ଅନୁଭବ କରନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ଆପଣମାନେ ଜାଣିଛନ୍ତି, ଅନେକ ପ୍ରକାର ଲେଖୁଛନ୍ତି, ପ୍ରଥମ ଫାଷ୍ଟ ଦର୍ଶନ ଶ୍ରୀ ଅରବିନ୍ଦ ମା, ପ୍ରଥମ ଚେତନା କେମିତି ଆସିଲି, ମୋ ଏକ୍ସପିରିଏନ୍ସ କଣ ଥିଲା, ମୁଁ ଇଣ୍ଟିଗ୍ରାଲ ଯୋଗରେ କେମିତି ହେଲି, ମାଙ୍କର ପ୍ରଥମ ଦେଖାରେ କଣ ହେଲା, ଯାହା ବି କହୁଛନ୍ତି ସେ କହୁଛନ୍ତି, ମା କହୁଛନ୍ତି ସମ୍ପୂର୍ଣ୍ଣ ସତ୍ୟ। ତାପରେ କହୁଛନ୍ତି ମୁଁ କଥାବାର୍ତ୍ତା ବି କରେ, ଖାଲି ଚେତନାରେ ରହେ ନାହିଁ, ମୁଁ କଥାବାର୍ତ୍ତା ବି କରେ, କିନ୍ତୁ ଯାହା କିଛି ବିଶେଷ କରିକିରି ମୁଁ ସେମାନଙ୍କ ହୃଦୟ ମଧ୍ୟ ଦେଇ କରୁଥାଏ। ମୁଁ ଯାହା ସବୁ କଥାବାର୍ତ୍ତା କରୁଥାଏ, ଯୋଉ କରସ୍ପଣ୍ଡାନ୍ସ କରୁଥାଏ, ଯୋଉ କମ୍ୟୁନିକେସନ କରୁଥାଏ, ସେମାନଙ୍କ ହୃଦୟ ଭିତରେ ଦେଇ କରୁଥାଏ। ତେଣୁ ସେମାନଙ୍କୁ ହୃଦୟରେ ଏକାଗ୍ର ହୋଇ ସେଇଠାରେ ମୋତେ ଡିସ୍କଭର କରିବାକୁ ପଡିବ। ତେଣୁ ଯଦି ମୋତେ ଖୋଜିବାକୁ ଚାହୁଁଥାଅ, ଯୁଆଡେ ଖୋଜିବ ମୋର କିଛି ଅସୁବିଧା ନାହିଁ। ନା ମୁଁ କୃଷ୍ଣଙ୍କ ପାଖରେ ରହିଛି, ବୈକୁଣ୍ଠରେ ରହିଛି, ନା ମୁଁ ଏ ନର୍କରେ ରହିଛି। ଆପଣ ଯୋଉ ଜାଣନ୍ତି, ଯୋଉଠି କହୁଛନ୍ତି ମଦ୍ଭକ୍ତା ଭକ୍ତ ତତ୍ର ତିଷ୍ଠାମି ନା ଭଜନ୍ତି ତତ୍ର ତିଷ୍ଠାମି ନାରଦ। ତେଣୁ ମତେ ଯୋଉଠି ଭଜନ୍ତି ମୁଁ ସେଇଠି ଥାଏ, ଏକଥା ସତ୍ୟ। କିନ୍ତୁ ମା ଆଉ ଟିକେ ଆଗକୁ ଆସିକରି ପହଞ୍ଚିଲେ, କୋଉଠି ଦରକାର ନାହିଁ, ନିଜ ହୃଦୟ ଭିତରେ କନସେନ୍ଟ୍ରେଟ କର, ନିଜ ହୃଦୟ ଭିତରେ ମୁଁ ଅଛି, ମତେ ଖୋଜ, ତାହେଲେ ମତେ ପାଇବା ଆରମ୍ଭ କରିବ। କାହିଁକି ତାହା ହିଁ ହେଉଛି ମୋର ନିତ୍ୟ ଆବାସ ସ୍ଥଳ। ସେଇ ଯୋଉ ହୃଦୟ କଥା କହୁଛନ୍ତି, ସେଇ ହୃଦୟ ହଉଛି କଣ ନା ମୋର ନିତ୍ୟ ଏବଂ ସର୍ବତ୍ର ସେ ହଉଛି କଣ ଆଶ୍ରୟ ସ୍ଥଳ ବୋଲିକିରି କହୁଛନ୍ତି। ତେଣୁ ବର୍ତ୍ତମାନ ଆମେ ଜାଣିବା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କଲେ, ଯାହା ଆମେ ଦେଖିଲେ, ତେଣୁ ତାହାରି ଭିତରେ ଆମେ ଅନୁଭବ କରିଛନ୍ତି, ଆମେ ଯାହା ଅନୁଭବ କରିକିରି ଦେଖୁଛନ୍ତି, ତେଣୁ ସେଇ ହଉଛି ଯେ ମା ଆମେ ହଉଛନ୍ତି ଭଗବାନଙ୍କର ଏକ ଅଂଶ। ତେଣୁ ଭଗବାନଙ୍କର ଅଂଶ ବୋଲି ଆମେ ଜାଣିବା, ଭଗବାନଙ୍କର ଅଂଶ ବୋଲି ଅନୁଭବ କରିବା ଏବଂ ସେଇ ଜାଣି ସାରିଲା ପରେ ପ୍ରୟାସ କରିବା ସେହି ଅଂଶୀର ସ୍ୱଭାବ ନେଇ ଆମେ କଣ କରିବା ନା ଆଗକୁ ଯିବା ଏବଂ ଅଂଶର ମହତ୍ଵ ପ୍ରତିପାଦନ କରିବାକୁ ଆମେ ପ୍ରୟାସ କରିବା। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବାସ୍ତବରେ ଏଇ ଯୋଉ ସତ୍ୟ ଆମେ ଜାଣିଛୁ, ମାଙ୍କୁ ଆମେ ଜାଣିଛୁ ତାଙ୍କୁ ଅଂଶ, କିନ୍ତୁ ବେଳେ ବେଳେ ଲାଗେ ଏ ସବୁ ଜାଣି ସାରିଲା ପରେ ମଧ୍ୟ ଆମେ ତାଙ୍କୁ କଣ କରୁ ନା ବାନ୍ଧିକିରି ଗୋଟେ ମନ୍ଦିର ଭିତରେ ରଖିଦଉ। ତାଙ୍କୁ ସେ ଅଂଶ ଯେ ସାରା ଅନନ୍ତ କୋଟି ପୃଥିବୀ ଆମେ ତାଙ୍କରି ଠାରୁ ସୃଷ୍ଟି ହୋଇଛି ବୋଲି ଏଭଳିଆ ମଧ୍ୟ ଆମ ଭିତରେ ସନ୍ଦେହ ବି ବେଳେ ବେଳେ ଆସେ। କାରଣ ଆମେ କେତେ ଜଣ ଯୋଉମାନେ ମା ଶ୍ରୀ ଅରବିନ୍ଦଙ୍କ ଭିତରେ ଆମେ ସୀମିତ, ଆମେ ଭାବୁ ସେ ବୋଧେ ମା ଆମର କି ତାଙ୍କର। ତ ଗୋଟିଏ ମନ୍ଦିର କରିଦଉ, ଗୋଟିଏ ନିର୍ଦ୍ଦିଷ୍ଟତା ଭିତରେ ଆମେ ତାକୁ ବାନ୍ଧି ଦଉ, ତାଙ୍କୁ ଚେତନା ଏତେ ବିଶାଳ ଏତେ ବିସ୍ତୃତ ବୋଲିକିରି ଆମେ କଳ୍ପନା କରିପାରୁନି। ଆଗରୁ ମଧ୍ୟ ଆମେ ଜାଣିଛନ୍ତି, ମା କହିଛନ୍ତି, "Who can understand Sri Aurobindo? He is as vast as the universe. His teachings are limitless." ଏକଥା ମଧ୍ୟ କହିଛନ୍ତି, କାରଣ ଅଂଶ ବିରାଟ, ତେଣୁ ବିଶାଳ, ଯୁଆଡକୁ ନେତ୍ର ଯାଉଛି, ଯାହା ଚିନ୍ତା ଯାଉଛି, ଯୋଉଠିକି ନ ଯାଇ ପାରୁଛି, ସବୁଆଡେ କଣ କରିଛନ୍ତି ସେ ସେଇଠି ବସିଛନ୍ତି। ସିଏ ହଉଛନ୍ତି ଅଂଶୀ ଏବଂ ଆମେ ସମସ୍ତେ ହଉଛନ୍ତି ତାଙ୍କର ଗୋଟିଏ ଗୋଟିଏ ଅଂଶ। କହୁଛନ୍ତି, "He is as vast as the universe." ମା କହୁଛନ୍ତି ସେ ମଧ୍ୟ ବିଶ୍ୱ ଠାରୁ ଆହୁରି ବିଶାଳ। ତେଣୁ ଏଠି ମଧ୍ୟ ମାନେ କହୁଛନ୍ତି, କିନ୍ତୁ ଆମେ ତାଙ୍କୁ କଣ କରୁ ନା ମନ୍ଦିର ଭିତରେ ଗୋଟିଏ ଜାଗାରେ ସ୍ଥାପନ କରି ରଖିଦଉ, ସୀମିତ କରିଦଉ ତାକୁ। ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି, "For truth is wider." ସତ୍ୟଟା ହଉଛି ବିଶାଳ, ଗ୍ରେଟର ଦ୍ୟାନ୍ ଦ ଫର୍ମସ। ଯୋଉ ରୂପ ବୋଲିକରି ଯାହାକୁ ଦେଖୁଛନ୍ତି, ଆମେ କଳ୍ପନା କରୁଛନ୍ତି, ବର୍ତ୍ତମାନ ମଧ୍ୟ ଆପଣ ଯୋଉଠି ବସିଥିବେ, ସେ ଯୋଉ ଦେଖୁଥିବେ, ସେ ହଉଛନ୍ତି କଣ ନା wider than the greater than her forms. A thousand icons they have made of her. ହଜାର ହଜାର ପୁତଳା କଣ କରିଛନ୍ତି ସେମାନେ ତିଆରି କରିଛନ୍ତି, ଆଇକନ୍ ସବୁ ତିଆରି କରିଛନ୍ତି ତାଙ୍କରି ଠାରୁ। And find her in the idols they adore. ଏବଂ ତାଙ୍କୁ ସେଇ ଯୋଉ ଆଇଡଲ, ଯୋଉ ମୂର୍ତ୍ତି କରିଛନ୍ତି, ତାହାରି ଭିତରେ ସେମାନେ ରଖିକିରି ପୂଜା କରନ୍ତି ଏବଂ ତାହାରି ଭିତରେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? For she remains herself and infinity. ସେ କିନ୍ତୁ ବାସ୍ତବରେ ହଉଛନ୍ତି କଣ? ରିମେନ୍ ହରସେଲ୍ଫ ଆଣ୍ଡ ଇନଫିନିଟି। ତାଙ୍କୁ ଛୁଇଁବା, ଜାଣିବା, ବୁଝିବା ନିଶ୍ଚିତ ଭାବରେ ଏକ କାଠିକର ପାଠ, କାରଣ ସେ ହଉଛନ୍ତି ଇନଫିନିଟି। ସେ ହଉଛନ୍ତି ତାଙ୍କ ସେଲ୍ଫ ଭିତରେ ତାଙ୍କୁ ଛୁଇଁବା, ଜାଣିବା, ଯେତେ ମନ୍ଦିର କରନ୍ତୁ, ଯେତେ ପୂଜା କରନ୍ତୁ, ଯେତେ ଘର ଭିତରେ ତିଆରି କରନ୍ତୁ, ଯେତେ ଫଟୋ ବା ପିତୁଳା କରି ତିଆରି କରନ୍ତୁ, କିନ୍ତୁ ବାସ୍ତବ ହଉଛନ୍ତି ସେ ଅସୀମା, ସେ ହଉଛନ୍ତି ଅନନ୍ତା, ସେ ହଉଛନ୍ତି ଦିବ୍ୟା, ସେ ହଉଛନ୍ତି ସବୁ କିଛିର ସମାହାର। ତାପରେ ପଚାରୁଛନ୍ତି, ଯଦି ଅଂଶୀ ଯଦି ସିଏ, ତାହେଲେ ସେ ତା ଭିତରକୁ ଆସୁନାହାନ୍ତି କାହିଁକି? ନା ଏଇ ହଉଛି ତାଙ୍କର ଲୀଳା। ସେ ତାରି ଭିତରେ ରହିକିରି ଭଗବାନ ଆସିଛନ୍ତି ଆମରି ଭିତରେ ରହିବା ପାଇଁ, ଆମରି ଭିତରେ କାର୍ଯ୍ୟ କରିବା ପାଇଁ, ଏବଂ ଆମେ କଣ କରିବୁ ନା ତାଙ୍କରି ଯନ୍ତ୍ର ହେଇଯିବୁ, କାମ କରିବୁ। ଗୋଟିଏ ପ୍ରଶ୍ନର ଉତ୍ତରରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯଦି ଡିଭାଇନ ମଣିଷ ରୂପ ଧରିକିରି ଆବୃତ ହେଇକିରି ଯଦି ମଣିଷ ରୂପ ଧରି ତଳକୁ ନ ଆସିଥାନ୍ତେ, ତାହେଲେ ମଣିଷ କେବେ ଡିଭାଇନ ହବାର ସ୍ୱପ୍ନ ବି ଦେଖିପାରିନଥାନ୍ତା। ତେଣୁ ମଣିଷକୁ ଦେବତା କରିବା ପାଇଁ, ତାର ହାତ ଧରି ତାକୁ ଦିବ୍ୟ ଜୀବନରେ ପହଞ୍ଚେଇବା ପାଇଁ, ଦିବ୍ୟ ସେଇ ଯୋଉ ପ୍ରତିଷ୍ଠିତ ଭୂମିରେ ପହଞ୍ଚେଇବା ପାଇଁ ମଣିଷକୁ, ଦେବତାଙ୍କୁ, ଭଗବାନଙ୍କୁ ଏଇ ଯୋଉ ଦେବ ମଣିଷ, ଏଇ ଖାଲି ମଣିଷ ରୂପ ଧରି ତାଙ୍କୁ ଜନ୍ମ ହେବା ପାଇଁ ଆସିଛି। ଆହୁରି କଣ କରୁଛନ୍ତି ପ୍ରଭୁ? ସେ ଜାଣିଛନ୍ତି ମଣିଷ ହଉଛି ଅସହାୟ, ଉଠି ପାରିବନି, ଚାଲି ପାରିବନି। ତେଣୁ ସେ ଏଠାକୁ ଆସିକରି ପହଞ୍ଚିଛନ୍ତି, the Son of God born as the son of man. Son of God ଯେ ଦେବତାଙ୍କର ତନୟ ସନ୍ତାନ, born as the son of man, ଗୋଟିଏ ମଣିଷର ସନ୍ତାନ ହେଇକରି ଆସିଛନ୍ତି। ବର୍ନ କଣ କରିଛନ୍ତି? ଡ୍ରଙ୍କ ଦ ବିଟର କପ୍, ସେ ଯୋଉ ହଳାହଳ ବିଷକୁ ପାନ କରିଛନ୍ତି, ଯେମିତି ସମୁଦ୍ର ମନ୍ଥନ ସମୟରେ ସେ ଯୋଉ ବିଷ ଆସିଥିଲା, ତାକୁ ଯେମିତି ସଦା ଶିବ ଯେମିତି ପାନ କରିଥିଲେ, ନୀଳକଣ୍ଠ ପାନ କରିଥିଲେ, ଠିକ ସେଇଭଳିଆ ନୀଳକଣ୍ଠ ହେଇଥିଲେ ସେ ଯୋଉ ପାନ କରିଥିଲେ। And pays the God owes the Godhead's debt. ଯୋଉ ଋଣ ଗୁଡାକ ମଣିଷ କରିଛନ୍ତି, ସେ ଋଣକୁ ସୁଝିବାର ଭାର ଭଗବାନ ନେଇଛନ୍ତି, ଜନ୍ମ ନେଇ ମଣିଷ ଉପରେ ଆସିଛନ୍ତି। ତେଣୁ ଆମେ କଣ କରିଛନ୍ତି, ସେଇ ଯୋଉ ଅଂଶ ଆପଣ ତାକୁ ପଚାରିବେ, ଇଏ ଲୀଳା କରିବାକୁ କଣ ପାଇଁ ସେମାନେ ଆସୁଥିଲେ ନା ଭଗବାନ ନିଜକୁ ଆବୃତ କରିକି ଆସିଥିଲେ ଲୀଳା କରିବା ପାଇଁ। ଲୀଳାର ସଂଜ୍ଞା ହଉଛି କଣ ନା ଗେମ୍ ଅଫ the divine. ଆମେ ଯୋଉ ଖେଳ ଖେଳୁଛୁ, କ୍ରିକେଟ ଖେଳ ଆପଣମାନେ ଦେଖୁଛନ୍ତି, IPL ଏସବୁ ଦେଖୁଛନ୍ତି, ଇଏ ହଉଛି ସବୁ ମାନବୀୟ ଖେଳ। ତାକୁ କଣ କରୁଛନ୍ତି ଦ ଗଡ, ସେ ଯୋଉ ଏଠି ଯୋଉ ଲୀଳା ଯୋଉ ଚାଲିଛି, ଯୋଉ ଲୀଳା କରୁଛନ୍ତି, ସିଏ ହଉଛନ୍ତି କେମିତି ନା ଗଡ। ଲୀଳାର ସଂଜ୍ଞା ହଉଛି କଣ ନା ଗେମ୍ ଅଫ ଗଡ। ଭଗବାନ ଯୋଉ ଖେଳା କରନ୍ତି, ଲୀଳା କରନ୍ତି, ସେଇ ହଉଛି କଣ ନା ଲୀଳା। କଣ କରୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, absolute to lodge in a relative world of time. ସେ ହଉଛନ୍ତି ସେଇ ପରମ ପରାତ୍ପର, କମା, କଣ କରନ୍ତି? To lodge in a relative world of time, କାଳର ସେଇ ଯୋଉ ରିଲେଟିଭ ୱାର୍ଲଡ ଅଛି, ତାହାରି ଭିତରେ ବାସ କରିବା ପାଇଁ ଆସିଛନ୍ତି। ଇଟର୍ନାଲ ଆଣ୍ଡ ଅଲ୍ ନୋଇଂ, ସେ ହଉଛନ୍ତି ଶାଶ୍ୱତ, ସେ ହଉଛନ୍ତି ସର୍ବଜ୍ଞ। ଟୁ ସଫର ବାର୍ଥ, ସେ ଜନ୍ମ ଭିତରକୁ ପଲେଇ ଆସିଛନ୍ତି। Omnipotent, to sport with chance and fate, ସେ ହଉଛନ୍ତି ସର୍ବଶକ୍ତିମାନ, କିନ୍ତୁ ଖେଳୁଛନ୍ତି, କ୍ରୀଡ଼ା କରୁଛନ୍ତି କାହା ସାଙ୍ଗରେ, ଲୀଳା କରୁଛନ୍ତି କାହା ସାଙ୍ଗରେ? ଚାନ୍ସ ଆଣ୍ଡ ଫେଟ୍ ସହିତ। Spirit yet to be matter in the void, ସେ ହଉଛନ୍ତି ନିଜେ ଆତ୍ମା, କିନ୍ତୁ ସେ କଣ କରିଛନ୍ତି? ତାରି ଭିତରେ ଯୋଉ ମହାଶୂନ୍ୟ ଭିତରେ, ଯୋଉ ମ୍ୟାଟର ଭିତରେ ଜଡ଼ିତ। ଇଲିମିଟେବୁଲ, ଅସୀମ, ବିୟଣ୍ଡ ଫର୍ମ ଅର୍ ନେମ୍, ତାକୁ ଆଉ ଫର୍ମ ଯାଇପାରିବ ନାହିଁ, ଛୁଇଁ ପାରିବ ନାହିଁ, ଗଣନା କରିପାରିବନି, କଳ୍ପନା ବି କରିପାରିବ ନାହିଁ। To dwell within a body one and supreme, ଗୋଟିଏ ଶରୀର ଭିତରେ ନେଇକି ଆସିଛନ୍ତି। କଣ କରୁଛନ୍ତି? A one and supreme, to be animal and human and divine। ଯେତେବେଳେ ଆବଶ୍ୟକତା ପଡ଼ିଛି, ସେଇ ଆବଶ୍ୟକତା ଅନୁସାରେ ଭଗବାନ ଭିନ୍ନ ଭିନ୍ନ ରୂପରେ ଆସିଛନ୍ତି। କେତେବେଳେ ମତ୍ସ୍ୟ ରୂପରେ ଆସିଛନ୍ତି, କେତେବେଳେ ନରସିଂହ ରୂପରେ ଆସିଛନ୍ତି, ଅଧା ମଣିଷ ଅଧା ସିଂହ ପଶୁ ଏମିତି ହେଇକି ଆସିଛନ୍ତି। କେତେବେଳେ ବାମନ ରୂପରେ ଆସିକରି ପହଞ୍ଚିଛନ୍ତି, କେତେବେଳେ ମର୍ଯ୍ୟାଦା ପୁରୁଷ ରୂପରେ ଆସିଛନ୍ତି, କେବେ କ୍ରୋଧୀ ହେଇକରି ପରଶୁରାମ ହିସାବରେ ଆସିଛନ୍ତି, କେବେ ମଧ୍ୟ ଆପଣ ଜାଣନ୍ତି ପ୍ରେମର ପୁରୁଷ ଆସିକରି ହେଇ ଶ୍ରୀକୃଷ୍ଣ ରୂପରେ ଆସିଛନ୍ତି। ଆଉ ପୁଣି କେତେବେଳେ ଆପଣଙ୍କ ପାଖରେ ସେଇ ରୂପାନ୍ତରର ଯୁଗା ଅବତାରୀ, ଅବତାର ଏବଂ ଅବତାରୀ ମା ଏବଂ ଶ୍ରୀ ଅରବିନ୍ଦ ରୂପରେ ଆସିଛନ୍ତି। ତେଣୁ ବର୍ତ୍ତମାନ ଆମେ ଯାହା ପ୍ରଶ୍ନ ଆସିବାକୁ ପହଞ୍ଚିବା, ଆମେ ଯାହା ପଢିବାକୁ ଯିବା ବା ବୁଝିବାକୁ ଯିବା, ଏଇ ଯୋଉ ପୋର୍ସନ ଆମେ ଯୋଉ କ୍ରୀଡ଼ା କରୁଛୁ, ଆମେ ଯାହା ଭିତରେ ରହୁଛୁ, ତାରି ଭିତରେ ଆମେ ଯୋଉ ଆସିକରି ପହଞ୍ଚୁଛୁ, ପ୍ରକୃତରେ ଭଗବାନଙ୍କର କାମ କଣ, ସେ କଣ ପାଇଁ ଆସନ୍ତି ଏବଂ ଅଂଶୀର କାମ ହଉଛି କଣ। ମା ଯାହା କହୁଛନ୍ତି, ଅନେକ ଜିନିଷ ଆଲୋଚନା କରିବାକୁ ଆସନ୍ତି। ହୁଏତ ଆମେ ଏ ସିରିଜର ଆଉ ଦୁଇ ତିନିଟା କ୍ୟାସେଟ ଆମେ ରେକର୍ଡିଂ ଆମେ ଆରମ୍ଭ କରିବା, କିନ୍ତୁ ଗୋଟିଏ ଉପରେ ଆମେ ମେନଲି କନସେନ୍ଟ୍ରେଟ କରିବା। ସେଇ ଯୋଉ କନସେନ୍ଟ୍ରେଟ କରିବା ହଉଛି କଣ, ମା ଯାହା କହୁଛନ୍ତି ଆମେ ତାକୁ ମାତ୍ର କ୍ଷଣିକ ପାଇଁ ଆମେ ଦେଖିବା, ବୁଝିବା ଏବଂ ଅନୁଭବ କରିବା ପାଇଁ ପ୍ରୟାସ କରିବା। ମା ଲେଖୁଛନ୍ତି, ଗୋଟିଏ ଶକ୍ତିକୁ ସାନ୍ତ୍ୱନା ଦେଇକରି କହୁଛନ୍ତି, ଏ ଯୋଉ ଶକ୍ତି ଆପଣମାନଙ୍କୁ ଜାଣିଛନ୍ତି, ଶକ୍ତି ସାନ୍ତ୍ୱନା କହୁଛନ୍ତି, ମଡୋନା ଅଫ ଲାଇଟ୍, ଆଲୋକ ବା ଜ୍ୟୋତି, ତାଙ୍କର ସୋଲର ଗୋଟିଏ ଫୋର୍ସ ସେ ହେଉଛନ୍ତି ଲାଇଟ୍, ଜ୍ୟୋତି। ତାଙ୍କୁ କହୁଛନ୍ତି Madonna of light, mother of joy and peace। ଖାଲି ମଣିଷ କଥା ଆମେ ତ ଆଲୋଚନା କଲେ, ମଣିଷ ଆମ କଥା, ଅନ୍ୟ ଦେବତାଙ୍କ କଥା। ବର୍ତ୍ତମାନ ଟ୍ରିପଲ ସୋଲ ଫୋର୍ସେସର ଗୋଟିଏ ସୋଲ, ଗୋଟିଏ ଫୋର୍ସ କଥା କହୁଛନ୍ତି, ସିଏ ହଉଛି ଜ୍ୟୋତି, Madonna of light, mother of joy and peace। ମା ହଉଛନ୍ତି ସେ କାହାର ନା ଜୟ, ଆନନ୍ଦର ଏବଂ ପିସ୍, ଶାନ୍ତିର ମା। ସେ କଣ କରୁଛନ୍ତି? Thou art a portion of myself put forth। ଆମେ ଯୋଉ ଅଂଶୀ ଆଉ ଅଂଶ କଥା କହୁଛୁ, ମା କହୁଛନ୍ତି, ଆଗରୁ କହିଛନ୍ତି ସମସ୍ତେ ମୋର ସନ୍ତାନ, ମହାନତମ ଦେବତା ମଧ୍ୟ ସନ୍ତାନ, କୃଷ୍ଣ ହଉଛନ୍ତି ମୋର ସନ୍ତାନ। ଅନେକ କିଛି ଆଲୋଚନା ଆମେ କରିଛନ୍ତି, ଏପର୍ଯ୍ୟନ୍ତ ପଢି ଆସିଲେଣି କିଛି କିଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖିବାକୁ ଯାଉଛନ୍ତି, ଯାହା ଅନୁଭବ କରୁଛନ୍ତି, ସେଥିରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି କଣ, ସେ ମା ଯାହା କହୁଛନ୍ତି ତାଙ୍କ କଣ୍ଠରେ, "Thou art a portion of myself", ତୁମେ ହଉଛ ମୋର ଶରୀରର, ମୋର ଆତ୍ମାର ଗୋଟିଏ ଅଂଶ, ମୋର ତୁମେ ହଉଛ ଗୋଟିଏ ଅଂଶ। ଯୋଉ ଅଂଶୀ ଆଉ ଅଂଶ ହଉଛନ୍ତି, ଅଂଶ ହଉଛନ୍ତି ସେ ଶକ୍ତି, ଅଂଶୀ ହଉଛନ୍ତି ମା। ଆଣ୍ଡ ପୁଟ୍ ଫୋର୍ଥ, କଣ କରିବ? To raise the spirit to its forgotten heights। Spirit ଆସିକରି ପହଞ୍ଚିଛି, ଏଠି ଆସିକରି ରହିଛି, କିନ୍ତୁ ଯୋଉ ହାଇଟକୁ ଯିବା କଥା ଫେରି ପାରୁନାହିଁ। ଇନଭଲ୍ୟୁସନରେ ଆସିକରି ପହଞ୍ଚି ଯାଇଛି, ନିଶ୍ଚେତନା ଭିତରେ ପତିତ ହୋଇଯାଇଛି, ଆରି ଭିତରେ ପଡିଛି। ମନ ପ୍ରାଣ ଶରୀରକୁ ନେଇକରି ଆସିଥିଲା ପୃଥିବୀକୁ ଶାସନ କରିବା ପାଇଁ, କିନ୍ତୁ ପାର୍ଥକ୍ୟ ହେଇଛି କଣ ନା ମନ ପ୍ରାଣ ଶରୀର ବର୍ତ୍ତମାନ ତାକୁ ଶାସନ କରିବା ଆରମ୍ଭ କରିଛନ୍ତି। ତେଣୁ ସେ କଣ କରୁଛି? ସପ୍ରେସ୍ଡ ହେଇକରି ଲୁଚିକି ରହିଛି, ଆଗକୁ ଆସୁନାହିଁ। ତେଣୁ ସ୍ପିରିଟର ହାଇଟକୁ ଯିବା କଥା, ବର୍ତ୍ତମାନ ସେ ସ୍ପିରିଟକୁ ହାଇଟକୁ ଯାଇପାରୁନାହିଁ। ତାକୁ ସାହାଯ୍ୟ କରିବା ପାଇଁ, ସେ ସ୍ପିରିଟର ହାଇଟକୁ ନେଇଯିବା ପାଇଁ ତୁମେ କଣ କରିଛ? To raise the spirit to its forgotten heights, ଆସିକିରି ପହଞ୍ଚିଛ, କାମ କରୁଛ। And wake the soul। Wake ଯେତେବେଳେ ହଉଛି, ତାର ଅପୋଜିଟଟା ହଉଛି କଣ? ଶୋଇ ପଡିଛି। ସ୍ପିରିଟର ହାଇଟକୁ ଯାଇପାରୁନାହିଁ କିଏ ସେ ନା ସ୍ପିରିଟ ତାର ଫରଗଟନ ହାଇଟକୁ ଯାଇପାରୁନାହିଁ। ଏଠି କଣ କରୁଛି? ସୋଲର ଅବସ୍ଥା କଣ ହେଇଛି? ୱେକ୍ ମାନେ ବର୍ତ୍ତମାନ ଅଜାଗୃତ ହେଇକି ରହିଛି, ନିରବ ହେଇକି ରହିଯାଇଛି। ତାକୁ ବର୍ତ୍ତମାନ କଣ କରିବ? ଜାଗ୍ରତ କରିବ। By touches of the heavens, ସ୍ୱର୍ଗର ସ୍ପର୍ଶ ଯେତେବେଳେ ତାଙ୍କ ଭିତରେ ଦବା ଦଉଛ, ତେଣୁ ସେ ସ୍ୱର୍ଗୀୟ ସ୍ପର୍ଶ ଅନୁଭବ କରିକରି ସୋଲ ମାନେ ଯୋଉମାନେ ଶୁଅନ୍ତି ନାହିଁ ସେମାନେ, କିନ୍ତୁ ଯୋଉ ଅବସ୍ଥାରେ ଟ୍ରାନ୍ସ ଷ୍ଟେଜରେ ରହୁଛନ୍ତି, ସେମାନଙ୍କର ଜାଗ୍ରତ ହବା ଆରମ୍ଭ କରନ୍ତି। ତାପରେ କହୁଛନ୍ତି ତୁମେ ଅଛ, ତୁମେ ଆସିବା ପରେ ଯୋଉ ଯନ୍ତ୍ରୀ ବୋଲିକରି କହୁଛନ୍ତି, ଅଂଶୀ ହଉଛନ୍ତି ଭଗବାନ, ତେଣୁ ମା ନିଜେ। ତେଣୁ କହୁଛନ୍ତି ତୁମେ ଆସିକରି ତୁମ ଦ୍ୱାରା କଣ ହବ, ତୁମେ ଆସିବା ଦ୍ୱାରା କଣ ହବ? Because thou art, ଯେହେତୁ ତୁମେ ଅଛ, କାମ କରୁଛ, the soul draws near to the God। ଆତ୍ମା କଣ କରୁଛି? ସେଇ ଭଗବାନଙ୍କ ପାଖକୁ ଯିବା ପାଇଁ ପ୍ରଚେଷ୍ଟା କରୁଛି ବା ଯାଉଛି। ସୋଲ ଡ୍ରଜ, ଟାଣି ହେଇଯାଉଛି। ଟାଣି ହୁଏ କେତେବେଳେ ନା ଉପରଟାର ସବୁବେଳେ କଣ କରେ ନା ତଳକୁ ଟାଣିବାର ଅଭିପ୍ରାୟ ଥାଏ। ତଳେ ଯୋଉମାନେ ଥାଆନ୍ତି, ଯୋଉମାନେ ହଉଛନ୍ତି ଭାଷ୍ଟ, ସେମାନେ ସ୍ମଲକୁ କଣ କରିବେ ନା ଟାଣିବେ ଫର ଆଡଭେଞ୍ଚର, କେମିତି କଣ ତାଙ୍କ ପାଖକୁ ଯିବେ। ତେଣୁ ଏଠି କଣ କରୁଛନ୍ତି? କହୁଛନ୍ତି because thou art, ଯେହେତୁ ତୁମେ ଅଛ, the soul draws near to the God।
ଡ୍ରସ୍ ମାନେ ଭଗବାନଙ୍କୁ ପାଖକୁ ସୋଲଟା ଟାଣି ହେଇକିରି ଯାଏ, ସୋଲକୁ ଟଣା ହୁଏ। କାରଣ ଦୁଇଟାକୁ ଟାଣିବା ପାଇଁ କଣ କରିଛନ୍ତି ନା ତୁମର ଭୂମିକା ବହୁତ ଅଛି, ତୁମେ ରହି କାମ କରୁଛ। ପୁଣି ସେକେଣ୍ଡ ଲାଇନରେ କହୁଛନ୍ତି, because thou art, ତୁମେ ଅଛ ବୋଲି, love grows in spite of hate। ଚାରିଆଡେ କଣ ହେଇଛି? କେବଳ ଘୃଣା ଭାବ, ଅନ୍ୟ କିଛି ନାହିଁ। ତେଣୁ ସେଇ ଘୃଣା ଭିତରେ ପ୍ରେମର ପ୍ରଗତି ହଉଛି, ପ୍ରେମ ଉଠିବା ଆରମ୍ଭ କରୁଛି। ଆପଣମାନେ ଜାଣିଥିବେ ସେଇ କଥା, ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ଯିଏ ଆକର୍ଷଣ କରୁଛନ୍ତି ସେଇ ହଉଛନ୍ତି କୃଷ୍ଣ, ଯିଏ ଆରାଧନା କରୁଛନ୍ତି ସେଇ ହଉଛନ୍ତି ରାଧା। କିନ୍ତୁ ଆମେ ଯୋଉ ରାଧା ଆଉ କୃଷ୍ଣକୁ ଛାଡିକିରି ଆମେ ସମସ୍ତେ ହଉଛନ୍ତି ଗୋଟିଏ ଗୋଟିଏ ରାଧା, ପ୍ରତି ମୁହୂର୍ତ୍ତରେ ଆରାଧନା କରୁଛନ୍ତି କାହାକୁ ନା ଯିଏ ଆମକୁ ଆମ ହୃଦୟକୁ ଯିଏ ଆକର୍ଷଣ କରୁଛନ୍ତି ସେଇ ହଉଛନ୍ତି କୃଷ୍ଣ ଭଗବାନ। ମା ଶ୍ରୀ ଅରବିନ୍ଦ ଏଇଠି ଆମ ପାଖରେ ଠିଆ ହେଇଛନ୍ତି। କିନ୍ତୁ ଆମେ ଯୋଉ ଆକର୍ଷଣ ଏଇ ଯୋଉ ରାଧା ଆଉ କୃଷ୍ଣକୁ, ତାକୁ କଣ କରିଦେଇଛୁ ନା ବିକୃତ ବିଭ୍ରାନ୍ତ ତାଙ୍କ ପ୍ରେମକୁ କରିଦେଇଛୁ। ମାଇଁ ଆଉ ଭଣଜା ପ୍ରେମ ଏସବୁ ଜିନିଷ ଭିତରେ ଏକ କୁତ୍ସିତ ମାନସିକତା ଭିତରେ ଆମେ ରଖିଦେଇଛୁ, ପ୍ରେମ ରହିଯାଇଛି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, love, a glory from the eternity sphere have been abased, mocked, disfigured by the baser mights। ପ୍ରେମଟା ଉପରୁ ଆସିଥିଲା, a glory from the eternity sphere, ଉପରୁ ଆସିଥିଲା ଶାଶ୍ୱତ ବଳୟରୁ, ଏଠି ଆସିକରି ପହଞ୍ଚିଲା ପରେ ଆବେଶ ହେଇଗଲା, ଯୋଉ ବେଶରେ ବସିବା କଥା, ଠିଆ ହେବା କଥା ହେଇପାରିଲା ନାହିଁ। ମକ୍ଡ, ତାକୁ ତାଚ୍ଛଲ୍ୟ କରିବା ଆରମ୍ଭ କଲେ। ଡିସଫିଗର୍ଡ, ଯୋଉ ରୂପ ନେଇକରି ଆସିଥିଲା ସେ ରୂପକୁ ହରାଇ ଦେଲା। କାହା ଦ୍ୱାରା? ବାଇ ଦ ବେସର ମାଇଟ୍ସ। ଆମେ ଆରି ଭିତରେ ଏକ ଦୁଶ୍ଚିତ, ଏକ କୁତ୍ସିତ ପୃଥିବୀ ଭିତରେ, ଏକ ଅପରିଣତ ପୃଥିବୀ ଭିତରେ, ଏକ ଅଜ୍ଞ ପୃଥିବୀ ଭିତରେ ଆମେ ରହୁଛୁ, ଯୋଉଥିରେ କି ପ୍ରେମ ତାର ସତ୍ତା ହରେଇ ସାରିଛି। କିନ୍ତୁ କହୁଛନ୍ତି ତୁମେ ଅଛ ବୋଲି ଯୋଉ ଅଂଶକୁ ତତେ ତୁମକୁ ପଠେଇଛି, ତୁମର ଯୋଉ କାମ କରୁଛ, ଅଂଶୀ କହୁଛନ୍ତି ଅଂଶକୁ, love grows in spite of hate। ଘୃଣା ସତ୍ତ୍ୱେ ବି ପ୍ରେମ ମଧ୍ୟ କଣ କରୁଛି? ନିଜର କାୟା ବିସ୍ତାର କରୁଛି ଏବଂ ତାର ମଧ୍ୟ ପ୍ରସାର ପ୍ରଚାର ହବାରେ ବ୍ୟସ୍ତ ଚାଲିଛନ୍ତି। ତାପରେ କହୁଛନ୍ତି, and knowledge walks unslain in the pit of night। ଘନ ଅନ୍ଧକାର, କ୍ୟାପିଟାଲ ଏନ୍, ଯୋଉ ଘନ ଅନ୍ଧକାର, ଘନ ତମିସ୍ରା ଯୋଉ ରାତ୍ରି, ତାରି ଭିତରେ କଣ କରିଛି ନା ଜ୍ଞାନଟା ପଡିଥିଲା। କିନ୍ତୁ ତୁମେ ତୁମର କାମ ପାଇଁ ତୁମେ ଅଛ ବୋଲିକିରି କଣ କରୁଛି? ନଲେଜ ୱାକ୍ସ ଅନସ୍ଲେନ୍, ଚାଲିବା ଆରମ୍ଭ କରୁଛି ଜ୍ଞାନ। କେମିତି? ଅନସ୍ଲେନ୍, ଅସ୍ପର୍ଶ୍ୟ, ମାନେ ଅକ୍ଷତ ଭାବରେ କଣ କରୁଛି ନା ଚାଲିବା ଆରମ୍ଭ କରୁଛି। ତାପରେ କହୁଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ମୁଁ ପଠେଇଥିଲି, ତୁମେ କାମ କରିଛ, ତୁମ କାମ କଲା ପରେ ପୃଥିବୀର ଅନେକ କିଛି ପରିବର୍ତ୍ତନ ହେଇଛି, ତୁମେ ଭଗବାନଙ୍କୁ ଆଣିଛ, ତୁମର କାମ କହୁଛି କଣ? His eternity lured from hour to hour, his infinity in a little space, his immortality in the arms of death। ସେ ଯୋଉ ଭଗବାନଙ୍କ କଥା କହୁଛନ୍ତି, ଆପଣ ତାକୁ ସବୁ ନେଇକରି ଆସିଛ, ପ୍ରଫେଟ୍ସ ଭଏସ is the, ଯୋଉ ଭଗବାନଙ୍କର ପରିଚୟ କରେଇଛ, ସବୁ ଯାକ କରିଛ, କିନ୍ତୁ ପାର୍ଥ୍ୟ ଅସୁବିଧା ହଉଛି କଣ ନା ଯଥେଷ୍ଟ ହେଇନାହିଁ। କଣ କରୁଛନ୍ତି ସେଥିପାଇଁ କହୁଛନ୍ତି କଣ ନା ତୁମେ ଆସିଲା ପରେ ପ୍ରେମ କଣ କରିଛନ୍ତି, ତୁମେ ମାଗିଛ, କନସେଣ୍ଟ ଦେଲା ପରେ love grows, shall at last grow, tread unwounded earth soil, ଆସିକରି ପହଞ୍ଚିବ। ତୁମର ଆସିବା ଠିକ, କାମ କରିବା ମଧ୍ୟ ଠିକ। Man's mind shall admit the sovereignty of truth। ମଣିଷର ମନ ସାର୍ବଭୌମ ସତ୍ୟ, ସତ୍ୟର ସାର୍ବଭୌମତ୍ୱକୁ ସ୍ୱୀକାର କରିନେବ, ଆ ମଧ୍ୟ ଠିକ। Body bear the immense descent of God। ଯୋଉ ଶରୀରଙ୍କର ଯୋଉ ଆରି ଭିତରକୁ ଯେତେବେଳେ ଭଗବାନଙ୍କର ଅବତାରଣ ହବ ଏ ମଣିଷ ଶରୀର ଭିତରକୁ, ସିଏ ମଧ୍ୟ ଶକ୍ତି ହବ। କିନ୍ତୁ କନସେଣ୍ଟ ତ ଦବା କଥା, ମଣିଷ କନସେଣ୍ଟ ଦଉନି, କାରଣ ଜନ୍ମ ସେ ଯୋଉ ଅଜ୍ଞାନତା ଭିତରେ ରହିଛି, ତେଣୁ ମଣିଷ ବୁଝିପାରୁନି, ଜାଣିପାରୁନି ସେ କଣ କରିବ। ଏଇଭଳି ଏକ ଅସହାୟତା ଭିତରେ, ଅସମର୍ଥତା ଭିତରେ ସେ ରହିଛି। ତେଣୁ ତୁମେ ଗୋଟେ କାମ କର, ତୁମକୁ ସେମାନେ ବୁଝି ନାହାନ୍ତି ମୁଁ, କିନ୍ତୁ ତୁମେ ଅଂଶ ହେଇକରି ଆସିଛ, କର୍ମୀ ହେଇକରି ଆସିଛ, ଇନଷ୍ଟ୍ରୁମେଣ୍ଟ ହେଇକରି ଆସିଛ, ଯେତେବେଳେ କାମ କରୁଛ ପୃଥିବୀଟା ଗୋଟେ ବାଲାନ୍ସ ହେଇଛି, ଉପରକୁ ଯିବାର ପ୍ରୟାସ କରୁଛି, କିନ୍ତୁ ଯଥେଷ୍ଟ ନୁହେଁ। ସେଥିପାଇଁ କଣ କରୁଛନ୍ତି ଭଗବାନ ସେଠି ଇଣ୍ଟରଫିୟର କରୁଛନ୍ତି। ଅଂଶୀ ସେଠି ଅଂଶ ଭିତରେ କାମ କରିବା ଆରମ୍ଭ କରୁଛନ୍ତି। ତାକୁ କେମିତି କାମ କରିବେ ସେଇ ଜିନିଷଟାକୁ କଣ କରୁଛନ୍ତି, ସେ ବୁଝେଇବାର ପ୍ରୟାସ କରୁଛନ୍ତି। ତେଣୁ ମାଙ୍କର କହିବା ହଉଛି କଣ, ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି, but not by showering heaven's golden rain। ଦୁଇଟା ଜିନିଷ, ମାଟିଟା ଅଛି, ବନ୍ଧ୍ୟା ହେଇକରି ପଡିଛି, ଯଦି ଉପରୁ ବର୍ଷା ଆସିବ ତାହେଲେ ଇଏ କଣ କରିବ? ମାଟିଟା ଭିଜିବା ଆରମ୍ଭ କରିବ, ତାପରେ କଣ ହବ? ଫଳ ଧରିବା ଆରମ୍ଭ କରିବ, ଫୁଲ ମଞ୍ଜିଟିଏ ପୋତା ହବ, ଗଛ ଉଠିବ, ଫଳ ଉଠିବ। କିନ୍ତୁ ଯଦି ଏକଦମ ହାର୍ଡ ଆଉ ରକି ସଏଲ ହେଇଯାଇଥିବ, ତାକୁ କେବେ ଯୋଉ ଅର୍ଡିନାରୀ ରେନ୍ ଯୋଉଟା ଅଛି ସେ ତାକୁ କେବେ ଭିଜେଇ ପାରିବ ନାହିଁ, କିମ୍ବା ପୃଥିବୀଟା ମଧ୍ୟ ସେଇ ବ୍ୟାରେନ୍ ହବା ବ୍ୟତୀତ ଶସ୍ୟ ଶ୍ୟାମଳ ହବାର କିଛି ସମ୍ଭାବନା ନାହିଁ। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, but not by showering heaven's golden rain। ଏ ଯୋଉ ଅର୍ଡିନାରୀ ରେନ୍ଟା ଆସିକରି ପହଞ୍ଚୁଛି, ଇଏ କଣ କରିବ ନା କୋଉଠି କାହା ଉପରେ? Upon the intellect hard and rocky surface। Intellect, ଯୋଉ ଇଣ୍ଟେଲେକ୍ଟ ମାନେ ଆପଣ ଯୋଉ ଇଣ୍ଟେଲେକ୍ଟ ବୋଲିକି ଯାହାକୁ କହୁଛନ୍ତି ବୋଧି ପୁରୁଷ, ତାର ଯୋଉ ସର୍ଫେସ୍ ଗୁଡାକ ହଉଛି ହାର୍ଡ ଆଉ ରକି, ପଥୁରିଆ ଆଉ ବହୁତ କଠିନ। ତେଣୁ ସିଏ ଯାହା ବୁଝିଥିବ, ଏଇଟାକୁ ବୁଝିଛି ସେଇଆ ଭଗବାନଙ୍କୁ ଦେଖାଅ, ତାପରେ ମୁଁ ବିଶ୍ୱାସ କରିବି, ଏଇଟା ହେଲେ ମୁଁ ଭଗବାନଙ୍କ ପାଖକୁ ଯିବି। ତେଣୁ କହୁଛନ୍ତି କଣ, ସିଏ ହଉଛି କଣ ଇଣ୍ଟେଲେକ୍ଟ, ତାର ହଉଛି ହାର୍ଡ ଆଉ ରକି ସର୍ଫେସ୍। ଅର୍ଡିନାରୀ ବର୍ଷାରେ ପାଣି ଦେଲେ ସେ କେବେ ବଦଳିବ ନାହିଁ। ତାକୁ ବଦଳେଇବାକୁ ହେଲେ କଣ ହବ ନା ହେଭନ୍ସ ଗୋଲ୍ଡେନ ରେନ୍।
କେମିତି କରିବ? ଧୀରେ ଧୀରେ ପଡ଼ିଲେ ହବ ନା, ଖୁବ ଜୋର ପିଟିବା ଆରମ୍ଭ କରିବ ଇଣ୍ଟେଲେକ୍ଟର ହାର୍ଡ ଆଉ ରକି ସର୍ଫେସକୁ। କଣ କରିବ? ହେଭନ୍ସ ଗୋଲ୍ଡେନ ରେନ୍ ପିଟିବା ଆରମ୍ଭ କରିବ। ଯଦି ପିଟି ଦେବ, ତାହେଲେ କଣ ପରିବର୍ତ୍ତନ ହବ? ଏଠି ଯେମିତି ମାଟି ଉପରେ ବର୍ଷା ହେଇକରି ଦୁବ କଅଁଳିବା ଆରମ୍ଭ କରୁଛି, ଗଛ ଗୁଡାକ ଉଠିବା, ଅଙ୍କୁରୋଦ୍ଗମ ହେବା ଆରମ୍ଭ କରୁଛି, ସେଠି ଯଦି ହେଭନ୍ସ ଗୋଲ୍ଡେନ ରେନ୍ ଇଣ୍ଟେଲେକ୍ଟର ହାର୍ଡ ଆଉ ରକି ସର୍ଫେସ ଉପରେ ଯଦି ପିଟିବା ଆରମ୍ଭ କରିବ, ତିନିଟା ଜିନିଷ ପରିବର୍ତ୍ତନ ହବ। ପ୍ରଥମ ଜିନିଷ ହଉଛି କଣ? Can the tree of paradise flower on mortal earthly ground? ଯଦି ହେଲେ, ନହେଲା ପର୍ଯ୍ୟନ୍ତ ହବ ନାହିଁ। କଣ ନା ଟ୍ରି ଅଫ ପାରାଡାଇସ୍, ଯୋଉ ନନ୍ଦନ ବନର ଯୋଉ ପାରିଜାତ ବୃକ୍ଷ, tree of paradise flower on earthly ground, ଏ ଯୋଉ ପାର୍ଥିବ ଭୂମି ଉପରେ କେବେ ପ୍ରସ୍ଫୁଟିତ ହବ, ପଲ୍ଲବିତ ହବ? ସମ୍ଭାବନା ନାହିଁ, ଫୁଲ ଧରିବ ନାହିଁ। And the wind of paradise, ordinary wind ମାନେ ଯାହାର ବେଗ ଅଛି। ବର୍ତ୍ତମାନ ଘର ଭିତରେ ଆପଣ ମାନଙ୍କର କଣ ଅଛି ନା ସବୁ ଯାକ ଅଛି ଯୋଉଟା, ସେଟା ହଉଛି ମାତ୍ର ଏୟାରଟା ଅଛି। ତେଣୁ ୱିଣ୍ଡ ମାନେ ସେଠି ଯେତେବେଳେ ଖୁବ ଜୋରରେ ବର୍ଷା ହବ, ସେଇଭଳିଆ କହୁଛନ୍ତି କଣ ନା ୱିଣ୍ଡ ଅଫ ପାରାଡାଇସ୍, ସେଇ ଉପରୁ ଆସିବ ୱିଣ୍ଡ, ଜୀବନ wind of paradise visit mortal air। Mortal air ଭିତରକୁ ଯୋଉ ଧୀରେ ଧୀରେ ଯୋଉ ବଜର ଭିତରେ ଯୋଉ ଏୟାର ଅଛି, ତା ଭିତରକୁ ପାରାଡାଇସ୍ ରୁ, ନନ୍ଦନ ବନରୁ ସେ ଯୋଉ ଉପରୁ କଣ କରିବ, ଆସିବା ଆରମ୍ଭ କରିବ। କଣ କରିବ? ବହିବ କିଏ ସେ ନା ୱିଣ୍ଡ ଅଫ ପାରାଡାଇସ୍। ତାପରେ କଣ କରିବ ନା ଜୀବନ paradise sit upon the life's boughs। ଏଇ ଯୋଉ ଜୀବନଟା ତିଆରି ହେଲା, ପ୍ରଥମରେ ହେଲା କଣ ନା ଫୁଲଟିଏ ଫୁଟିବ। ଦ୍ୱିତୀୟରେ ହବ କଣ ନା ବାର୍ଡ ଅଫ ପାରାଡାଇସ୍, ଜୀବନଟା ଆସିକରି ତା ଭିତରେ ସଞ୍ଚାର କରିବ। ପାରାଡାଇସ୍ ସେଇ ଉପରୁ ଆସିକରି ପହଞ୍ଚିବ ଗଛ ଉପରେ, ସେଇ ଯୋଉ ଫୁଲ ଭିତରେ ଜୀବନଟାର ସଞ୍ଚାର ହବ। Bird of paradise sit on the life's boughs, ଜୀବନର ପ୍ରଶାଖା ଉପରେ ଆସିକରି ବସିବା ଆରମ୍ଭ କରିବ। ସେତିକିବେଳେ କଣ କରିବ ନା ପ୍ରବାହ ହବ, ଆସିକରି ପହଞ୍ଚିଲା, ବସିଗଲା, କଣ ହବ ନା wind of paradise visit mortal air। ଏ ଯୋଉ ଏୟାର ଭିତରେ ଧୀରେ ଧୀରେ ଯାଉଛି, ଇଭଲ୍ୟୁସନ ଧୀରେ ଧୀରେ ଯାଉଛି, ତା ଭିତରକୁ ଆସିକରି ପହଞ୍ଚିବା ଦରକାର। ଖୁବ ବେଗରେ ଆସି ପହଞ୍ଚିବ। ଯଦି ଆସିକରି ପହଞ୍ଚି ଗଲା, ଆପଣ କହିବେ ତୁ ଯଦି କରିଦେବୁ ତାହେଲେ ଅଂଶୀର ଅଂଶ, ତୁ ତ ଅଂଶୀ କରିବାକୁ ଆସିଛୁ, ତାହେଲେ ଅଂଶ କରିକିରି ଆମକୁ କାହିଁକି ପଠେଇଛୁ? କଣ ପାଇଁ ଦରକାର ହବ? ଆମର ଭୂମିକା ସେଥିରେ କଣ? ତାକୁ ମଧ୍ୟ ବୁଝଉଛନ୍ତି। ଅଂଶ ତୋର ମଧ୍ୟ ମଝିରେ ଗୋଟାଏ ଅଂଶୀ ଅଂଶ ଇଏ ହଉଛି ଯୋଉଟାରେ ଇନଫ୍ଲୁଏନ୍ସରେ କାମ କରିବା ଆରମ୍ଭ କରିବ, ଯାହା ଉପରେ ସ୍ପ୍ରେଡ କରିବ। ତେଣୁ ଅଂଶ ତୋର ଆବଶ୍ୟକତା ଅଛି। କଣ ହଉଛି ଯେ even if thou rain down intuition's rays, ସେଇ ଯୋଉ ବୋଧିର ସେ ଯୋଉ ରେଜ୍ ଗୁଡାକ, ସେ ଯୋଉ ଇଏ ଗୁଡାକ, ତାକୁ ଯଦି ପଠେଇ ଦଉ, ରଶ୍ମି ଗୁଡାକୁ ଯଦି ପଠେଇ ଦଉ, ରେନ୍ ଡାଉନ ମାନେ ଗୋଲ୍ଡେନ ରେନ୍ କହିଥିଲେ, ଯଦି ରେନ୍ ଡାଉନ କରିଦବୁ, ଯଦି ତାକୁ କରିଦେଲୁ, ଇଣ୍ଟେଲିଜେନ୍ସକୁ ବଦଳେଇ ଦବୁ, ତାହେଲେ କଣ ହବ? ଓନ୍ ଗ୍ଲିମ୍। ମଣିଷର ମନ ଯେ ଅଜ୍ଞାନତା ଭିତରେ ରହିଛି, ପାର୍ଥିବ ମନ ଭାବିବ କଣ ନା ଆର୍ଥସ ଓନ୍ ଗ୍ଲିମ୍, ଆଗରେ ଥିଲା, ତଳ ଉପରେ ଥିଲା, ତଳକୁ ପଡିଲା। ଯେମିତି ସେଣ୍ଟର ଅଫ ଗ୍ରାଭିଟି ନଡିଆ କଦଳୀ ଉପରେ ଥାଏ, ତାକୁ ଯେମିତି ଟାଣିଦିଏ, ନଡିଆ ଗଛକୁ ଯେମିତି ନଡିଆ ଟାଣିଦିଏ, ଯେମିତି ଆଗରେ ଯେମିତି ଭାଷା ବଦଳଟିଏ ଥିଲା, ତାକୁ ଯେମିତି ପାଣି କରିକି ଟାଣି ଦଉଛି, ଠିକ ସେଇଭଳିଆ କଣ ହବ ନା mind of man shall think its earth's own gleam। ସେଇଭଳିଆ ଉପରେ ସେଇଭଳିଆ ଗୋଟେ ଥିଲା, ତଳକୁ ପଡିବାର ଥିଲା, ସେଥିରେ ତୁ କିଛି କରିନାହୁଁ। ତେଣୁ ତୁ ଯୋଉ ଅଂଶ ହେଇକରି ଆସିଛୁ, ତା ଦେହରେ ତୋର କିଛି ଭୂମିକା ନାହିଁ। ଅଂଶୀକୁ ବି ଭୁଲିବେ ନାହିଁ, କାରଣ ଅଂଶୀକୁ ବି ଭୁଲିଯିବେ, ସିଏ ବି ମଧ୍ୟ ସେତେବେଳେ ଭୁଲିବେ ନାହିଁ ଯେ ମନେ ରଖିବେ ନାହିଁ ଯେ ନଡିଆଟାକୁ ବି ମଧ୍ୟ ତିଆରି କରିଛି ଯିଏ, ଭାଷା ବାଦଲକୁ ତିଆରି କରିଛି ସିଏ, ଅଂଶୀକି ଅଂଶକୁ ମଧ୍ୟ ତିଆରି କରିଛି ସିଏ, ଏବଂ ଅର୍ଡିନାରୀ ଚେତନାରେ ଯୋଉ ମଣିଷ ରହୁଛି, ପାର୍ଥିବ ଚେତନା, ସେ ପୃଥିବୀ ସବୁ ଯାକ ତିଆରି କରିଛି ସିଏ, ସେଗୁଡାକ କିଛି ବୁଝିବେ ନାହିଁ। ତେଣୁ ତୋର ଆବଶ୍ୟକତା ଅଛି କଣ ନା ଚିହ୍ନେଇ ଦବୁ। କଣ କରିବ ନା think it earth's own gleam, his spirit by spiritual ego sink। ତା ଭିତରେ ଯୋଉ ସ୍ପିରିଟ ଅଛି, ସେ କଣ କରିବ ନା ସ୍ପିରିଚୁଆଲ ଇଗୋ ଅଟ ହବାର ତ ଥିଲା, ମୁଁ ଏଠି ତ ବସିଛି, ତ ସେ ଆସିକରି ପହଞ୍ଚିବ, ସବୁ ଯାକ ମୋରି ପାଇଁ ହେଇଛି। ଆଉ ତାପରେ କଣ ହଉଛି? Or his soul dream shut in sainthood's brilliant cell। ଗୋଟେ ତାର ତା ଭିତରେ ଯୋଉ ସୋଲଟା ଅଛି, ସେ କଣ କରିବ? ସଟ୍ ଇନ୍, ବାନ୍ଧି ହେଇଯିବ ସେଣ୍ଟହୁଡ୍ସ ବ୍ରିଲିଆଣ୍ଟ ସେଲ୍, ଯୋଉ ସନ୍ନ୍ୟାସର ଯୋଉ ଚମତ୍କାର ଯୋଉ କୋଠରୀ ଅଛି, ଯୋଉ କୋଷଟି ଅଛି, ତାରି ଭିତରେ ବାନ୍ଧି ହେଇଯିବ। ସୋଲ କିଛି କରିବ ନାହିଁ, ସ୍ପିରିଟ କିଛି କରିବ ନାହିଁ, ତା ଭିତରେ ସ୍ପିରିଚୁଆଲ ଇଗୋ ଆସିକରି ପହଞ୍ଚିବ। ମନଟା ଭାବିବ ସେଟା ଉପରେ ଥିଲା, ତଳକୁ ଆସିକରି ପହଞ୍ଚିଛି, ସେଥିରେ ଅଂଶୀର ଭୂମିକା ନାହିଁ କି ଅଂଶର ମଧ୍ୟ କିଛି ଭୂମିକା ନାହିଁ। ତେଣୁ କଣ କରିବ ସେତିବେଳେ? କଣ ହବ? Where only a bright shadow of God can come। ସେଠି ତ ଭଗବାନ ଆସିବେ ନାହିଁ, ଅଂଶୀ ଆସିବେ ନାହିଁ, କେବଳ ଆସିବ କଣ ନା bright shadow of God can come। ସେତିବେଳେ କଣ ହବ ନା ଗୋଟିଏ କେବଳ ପ୍ରଚ୍ଛାୟା ଭଗବାନଙ୍କର, କେବଳ ଗୋଟେ ଛାଇଟାଇ ଆସିବ, କିନ୍ତୁ ଅରିଜିନାଲ ଭଗବାନ ଆସିପାରିବେ ନାହିଁ। ସେଥିପାଇଁ କଣ କରିବାକୁ ପଡିବ? ତୁ ତ କହିଦେଇଛୁ, ଅଂଶ ହୋଇକି ଆସିକରି କହିଛୁ, ମା ଏମିତି କହିଛନ୍ତି, ଭାଷଣ ଦେଇଛୁ, କଥା କହିଛୁ, ପଢେଇଛୁ ସବୁ, କଣ ଭଗବାନ ଆସିବେ, ଏଇଆ ଏଇଆ ପରିବର୍ତ୍ତନ ହବ, କିନ୍ତୁ ଭଗବାନ ଆସୁନାହାନ୍ତି, ତାଙ୍କର ଛାଇ ଗୋଟେ ଆସିକରି ପହଞ୍ଚିଲେ କଣ କରିପାରିବ? ସେତିକି ବେଳେ କଣ କରିବ ନା ଅଂଶଟା ସେଠି ବନ୍ଧା ପଡିଗଲା, ଅଂଶୀ ତାଙ୍କ ବାଟରେ ଅଛନ୍ତି। ତେଣୁ ଅଂଶୀ କଣ କରିବା ଆରମ୍ଭ କରିବ? His hunger for the eternal thou must nurse। ତାଙ୍କ ମଣିଷ ଭିତରେ, ପୃଥିବୀ ଭିତରେ ଯୋଉ ଶାଶ୍ୱତଙ୍କ ପ୍ରତି ଯୋଉ ବୁଭୁକ୍ଷା ଅଛି, hunger for the eternal thou must nurse, ତତେ ହିଁ କରିବାକୁ ପଡିବ, ଅଂଶ ହିସାବରେ ତାକୁ ପୂରଣ କରିବାକୁ ପଡିବ। And fill his yearning heart with heaven's fire।
ଯୋଉ ସ୍ୱର୍ଗୀୟ ବହ୍ନିରେ କଣ କରିବ ନା ୟର୍ନିଂ ହାର୍ଟକୁ ଫିଲ୍ ଅପ୍ କରିବାକୁ ପଡିବ। And bring God down into his body and life. ଏ ଯୋଉ ତା ଜୀବନ ଭିତରକୁ, ତା ଶରୀର ଭିତରକୁ ଭଗବାନଙ୍କୁ ଆଣିବାକୁ ପଡିବ। ଅତଏବ ଅଂଶୀର ମଧ୍ୟ ତତେ ପଠେଇଛି କାମ କରିବା ପାଇଁ, ଅଂଶର ମଧ୍ୟ ଗୋଟାଏ ଲିମିଟେସନ ଅଛି। ଏଇଆ ହିଁ କରିପାରିବ, ଅଧିକ ଗଲା ମାନେ କଣ ହବ? ସେ ଉତ୍ତରଦାୟୀ ହବ। ଆଉ ପୂରଣ କରିବା ପାଇଁ ଭଗବାନ ନ ଆସି ଭଗବାନଙ୍କର ଛାଇ ହେବେ। ସେତେବେଳେ ଅଂଶୀ କଣ କରିବ? ଭାବିବ ମୁଁ ବୋଧେ କିଛି ନୁହେଁ। କିନ୍ତୁ ବାସ୍ତବତା ହଉଛି କଣ? ସୀମା ବାହାରକୁ ଚାଲିଯାଇ ଅଧିକ ପ୍ରାର୍ଥନା କରିଛି, ପୃଥିବୀ ଭିତରେ ତାର ସାଧନା କମିଯାଇଛି, ପାର୍ଥିବ ଚରିତ୍ରକୁ ବଦଳେଇ ପାରିନାହିଁ, ପାର୍ଥିବ ପୃଥିବୀ ଭିତରକୁ ଭଗବାନଙ୍କୁ ଡାକି ଆଣିପାରି ନାହିଁ। ଇଏ ହଉଛି ଅଂଶୀର ପ୍ରୋବ୍ଲେମ। ତେଣୁ ଅଂଶୀର କାମ ହଉଛି କଣ? ନିଜେ ଓପନ କରିବ, ତା ସହିତ ତାଳମେଳ ହେଇକିରି ଅଂଶୀ ନିଜର ଭୂମିକା ଜାଣିବ, ଅନ୍ତର୍ମୁଖୀ ହବ, ଭଗବାନଙ୍କ ସହିତ ତାଳମେଳ ହେଇକିରି କାମ କରିବ ଏବଂ ତାଙ୍କ ଆସ୍ପୃହାକୁ, ତାଙ୍କ କୃପାକୁ ଡାକିବାକୁ ପଡିବ। ତାପରେ କହୁଛନ୍ତି, ଯଦି ଏଇଆ ହେଇଗଲା ତାହେଲେ ପରିବର୍ତ୍ତନ କଣ ହବ? One day I will return his hand in mine. ମୁଁ ହଉଛି ତତେ ତିଆରି କରିକିରି ପଠେଇଛି, ମୁଁ ତୁ କାମ କରିଛୁ କରିଯା ଠିକ, କିନ୍ତୁ ଅପେକ୍ଷା କର, ଦେଖ ନା କଣ, ୱାନ୍ ଡେ ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ଭଗବାନଙ୍କୁ ମୁଁ ନେଇକରି ଆସୁଛି ସାଙ୍ଗରେ। ତୁ ଆଉ ତୋର ଯୋଉ କୀର୍ତ୍ତି ଅଛି, ତୁ ଯୋଉ ତୋର ଯୋଉ ଲିମିତତା ସୀମିତତା ଅଛି, ତାରି ଭିତରେ କିଛି କରନା। One day I will return his hand in mine. ମୁଁ ଗୋଟାଏ ଦିନ ଫେରିବି। ରିଟର୍ନ ମାନେ ଯାଉଛି ଫେରିବି। ଯିଏ ଯାଉଥିବ ସେ ଫେରିବ, ଯଦି ନ ଯାଇଥିବ ସେ ଫେରିବ କେମିତି? ସେଇଠି ତ ଠିଆ ହେଇଛି। ଆଉ one day I will return his hand in mine. ମୋ ହାତ ଉପରେ ତାଙ୍କ ହାତ ଥିବ, ମୁଁ ଆସୁଥିବି। ଏଇଭଳିଆ ଅବସ୍ଥାରେ କଣ କରିବ? And thou shalt see the face of the Absolute. ମୋ ହାତ ଉପରେ ତାଙ୍କ ହାତ ଥିବ, ଯେତେବେଳେ ମୁଁ ଫେରିବି ସେତେବେଳେ କଣ କରିବ ନା ତୁମେ ଦେଖିପାରିବ ସେଇ ଭଗବାନଙ୍କର କଣ ହବ, ସେ ମୁହଁ ମୁଖଶ୍ରୀକୁ ଦେଖିପାରିବ। ସେତିକିବେଳେ କଣ ହବ? ଯେତେବେଳେ ମୁଁ ନେଇକରି ଆସିକିରି ପହଞ୍ଚିବି, ଯେମିତି ମା କହିଛନ୍ତି, "Without me he exist not." ମୋ ବିନା ତାଙ୍କର ସ୍ଥିତି ନାହିଁ, ତାପରେ ତାଙ୍କ ବିନା ମୋର ଅଭିବ୍ୟକ୍ତି ନାହିଁ। ମୁଁ ତାଙ୍କୁ ହାତରେ ନେଇକରି ଆସିକରି ପହଞ୍ଚୁଥିବି, ତୁମେ ଯେତେବେଳେ ଦେଖିବ ପୃଥିବୀରେ ତିନିଟା ଜିନିଷ ପରିବର୍ତ୍ତନ ହବ, ଯାଉଥିପାଇଁ ଅଂଶୀ ଆଉ ଅଂଶ ଏପର୍ଯ୍ୟନ୍ତ କରୁଛନ୍ତି। ତାଙ୍କ ଭିତରେ ଯୋଉ ସ୍ୱପ୍ନ ଅଛି, ତାଙ୍କ ଭିତରେ ଯୋଉ ତାଳମେଳ ଅଛି, ତାଙ୍କ ଭିତରେ ଯୋଉ will power ଅଛି, ଯୋଉଟା କରିବାକୁ ଯାଉଥିବେ, ତାଙ୍କର ଯଦି ପ୍ଲାନିଂ ଅଛି, ହବ କଣ? Then shall the holy marriage be achieved. ପୃଥିବୀରେ ମୁଁ ମୋ ହାତ ଉପରେ ତାଙ୍କ ହାତ ଥିବ, ମୁଁ ଯେତେବେଳେ ତାଙ୍କୁ ଓହ୍ଲେଇ ଆଣିବି, ସେତେବେଳେ କଣ ହବ ନା ପବିତ୍ରତାର ଗୋଟିଏ ବନ୍ଧନ। Then shall the holy marriage be achieved. ପବିତ୍ରତାର ଗୋଟେ ମହାମିଳନ, ଗୋଟେ ପବିତ୍ର ମିଳନ ହବ। ମିଳନ ଯେତେବେଳେ ହବ, ସେତେବେଳେ ନାଚୁରାଲି ଗୋଟେ କଣ ସୃଷ୍ଟି ହବ? କଣ ସୃଷ୍ଟି ହବ? Then shall the divine family be born. ସେତିକି ବେଳେ କଣ କରିବ ନା ଗୋଟେ ଡିଭାଇନ ଫ୍ୟାମିଲି ଜନ୍ମ ହବା ଆରମ୍ଭ କରିବ। ସେତିକି ବେଳେ କଣ ହବ? There shall be light and peace in all the world. ବର୍ତ୍ତମାନ କଣ ହେଇଛି? ଲାଇଟ୍ ନାହିଁ, ପିସ୍ ନାହିଁ, ଡିଭାଇନ ଫ୍ୟାମିଲି ନାହିଁ, ହୋଲି ମ୍ୟାରେଜ ନାହିଁ। ଯନ୍ତ୍ରଣା ଆରି ଭିତରେ ମଣିଷ ପଡିକିରି ରହିଛି, କେବଳ ସ୍ପିରିଚୁଆଲ ଇଗୋ ଭିତରେ ରହିଛି। ଗୋଟେ ସେଣ୍ଟହୁଡର ବ୍ରିଲିଆଣ୍ଟ ସେଲ୍ ଭିତରେ ତାର ଆତ୍ମା ପହଞ୍ଚିଛି। ତେଣୁ ମଣିଷ ମୁକ୍ତି ପାଇପାରୁନି, ତାକୁ ଚାହିଁଲେ ମଧ୍ୟ ସେ ଗ୍ରହଣ କରିପାରୁନି। ଶରୀର ଦୁର୍ବଳ ହେଇ ରହିଛି, ପ୍ରେମ ବର୍ତ୍ତମାନ ଉଣ୍ଡେଡ ହେଇକିରି ବୁଲୁଛି। ସବୁ ମଣିଷର ମନ କେବଳ ସୀମିତତା ଭିତରେ ସତ୍ୟର ସାର୍ବଭୌମତ୍ୱକୁ ସ୍ୱୀକାର କରିପାରୁନାହିଁ। ଯଦି ମୁଁ ଆଣିକିରି ପହଞ୍ଚିଲି, ତୁ ଯଦି ମତେ ପ୍ରସ୍ତୁତ ହେଲୁ, ଯଦି କାମ କରୁଛୁ, ତୁ କାମ କଲା ବେଳକୁ ଅଂଶର କାମ, ଅଂଶର ପ୍ରଭାବ, ଅଂଶର ସାଧନା, ଅଂଶର ଆଡଭେଞ୍ଚର ଫଳରେ ପୃଥିବୀଟା ତିଆରି ହେଉଛି। ଆଉ ମୁଁ ଯେତେବେଳେ ସେ ପୃଥିବୀକି ଭଗବାନଙ୍କୁ ଯେତେବେଳେ ଓହ୍ଲେଇ ଆଣିକିରି ପହଞ୍ଚିବି, ଯେତେବେଳେ ଅଂଶୀ ଅଂଶକୁ ଡାକିବ, ଅଂଶୀ ଯେତେବେଳେ ଅଂଶର ସାହାରା ନେବ, ତାକୁ ତାରି ଆସ୍ପୃହା ନେଇକି ଯେତେବେଳେ ତଳକୁ ଓହ୍ଲେଇବ, ଇଏ ପୃଥିବୀଟା ରୂପାନ୍ତରିତ ହବା ଆରମ୍ଭ କରିବ। Then shall be light and peace in all the world. ଅନନ୍ତ କୋଟିଏ ଯୋଉ ପୃଥିବୀ ଅଛି, ତା ଭିତରକୁ ଦୁଇଟା ଜିନିଷର କଣ ହବ? ଅବତରଣ ହବ। ସେ ଦୁଇଟା ହଉଛି କଣ ନା ଗୋଟିଏ ହଉଛି ଲାଇଟ୍ ଆଉ ଗୋଟିଏ ହଉଛି ପିସ୍, ଆନନ୍ଦ ଏବଂ ସତ୍ୟ, ଆନନ୍ଦ ଏବଂ ଟିକେ ଜ୍ୟୋତି। ଏ ଦୁଇଟା ଜିନିଷର ଆବିର୍ଭାବ ହବା ଆରମ୍ଭ କରିବ। ତେଣୁ ଇଏ ହଉଛି ଆମ ଆଲୋଚନାର ଆଜିର ହଉଛି, ଇଏ ହଉଛି ଗୋଟିଏ ପର୍ଯ୍ୟାୟ। ଆମେ ହୁଏତ ଆରି ଉପରେ ଅନେକ କିଛି ଆଉ କିଛି କେତୋଟି ଏପିସୋଡ କରିପାରିବା ଅଂଶୀ ଆଉ ଅଂଶ ଉପରେ। ଅନ୍ତତଃ ଆଜି ପାଇଁ ଆମେ ଏଇଠି ରଖିବା ପୂର୍ବରୁ ଗୋଟେ ଛୋଟିଆ କଥା କହି ଆଜିର ଆଲୋଚନାକୁ ଏଇଠି ସରିବା। ଗୋଟେ ମଣିଷ ଏମିତି ଯାଉଥାଏ ବାଟରେ ଚାଲି ଚାଲି। ବାଟରେ ଗଲାବେଳକୁ ଗୋଟେ ସୁନ୍ଦର ବଗିଚା ଥିଲା। ବଗିଚାରେ ଦେଖିଲା ଗୋଟେ ସୁନ୍ଦର ଆମ୍ବଟା ହେଇଛି ହାତ ପାଆନ୍ତରେ। ଆଖିଟାକୁ ଦେଖିଦେଲା, ଆଖିଟା ଦେଖିଲା କି ସୁନ୍ଦର ଆମ୍ବଟା ହେଇଛି। ମନଟା କହିଲା କି ବଢିଆ ଆମ୍ବଟା ହେଇଛି। ତା ଭିତରେ ସେଠୁ ଆସିଲା, ଗୋଟେ ଭିତରେ ଡିଜାୟାର ଆସିଲା, ମୁଁ ତାକୁ ଖାଇ ଦିଅନ୍ତି। ୟାର ପରେ କଣ ହେଲା ନା ପାଦଟା ଚାଲି ଚାଲି ଯାଇକିରି ସେ ଯୋଉ ଆମ୍ବର ତଳେ ଠିଆ ହେଲା, ହାତଟା ଚାହିଁକିରି ଆମ୍ବଟାକୁ ଛିଡେଇ ଦେଲା। ତାପରେ ସେଠୁ କଣ କଲା ନା ଜିଭଟା, ଯୋଉ ଦାନ୍ତ ଥିଲା, ଜିଭ ଥିଲା, ସେ କଣ କଲେ ନା କାଟିକିରି ଖାଇବା ଆରମ୍ଭ କଲେ। ଖାଇସାରିଲା ପରେ ସେଟା ଗଲା ଷ୍ଟମାକରେ ଯାଇକିରି ଲୋଡ ହେଲା। ତେଣୁ ଏଇ ସମୟରେ ଏତିକି ଜିନିଷ ହେଇସାରିଲା ପରେ ସେଇ ଯୋଉ ଆମ୍ବ ବଗିଚାର ମାଲିକ ଯିଏ, ସେ ଆସିକିରି ଦେଖିଲା ଏତେ ବାଟ ହେଇଗଲାଣି, ତା ଆମ୍ବଟା ଛଡେଇ ଦେଇଛୁ। ସିଏ ସେଠୁ କଣ କଲା? ରାଗିକିରି ଆସିଲା, ଗୋଟେ ବାଡି ଧରିଦେଲା, ସେ ପିଠିକି ଦି ପାହାରେ ପିଟିଦେଲା। ସେଠୁ ପିଠିଟା ବର୍ତ୍ତମାନ ମାଡ଼ ଖାଇଲା, ମାଡ଼ ଖାଇକିରି ବସିକିରି ସହୁଛି। ସେତିକିବେଳେ ପିଠିଟା ପଚାରୁଛି, ମୋର ଭୁଲ କୋଉଠି ରହୁଛି ଯେ ମୁଁ ମାଡ଼ ଖାଉଛି? ସିଏ କହିବା ପୂର୍ବରୁ ପ୍ରଶ୍ନକର୍ତ୍ତା ପଚାରୁଛନ୍ତି ଗୁରୁଙ୍କୁ ଯେ ଦେଖିଲା କିଏ ସେ ନା ଆଖି? ଖାଇବାକୁ ଇଚ୍ଛା କଲା କିଏ ସେ ନା ମନ?
ତାକୁ ଲୋଭ କଲା କିଏ ସେ ନା ଆପଣଙ୍କ ଭିତରେ ଯୋଉ ପ୍ରାଣିକ ସତ୍ତା ଅଛି, ତାକୁ ଲୋଭ କଲେ, କେମିତି କଣ ଖାଇବି, ଏଇ ଲୋଭରୁ ପ୍ରାଣିକ ସତ୍ତାରୁ ପ୍ରାଣିକତା ତିଆରି ହେଲା। ତାପରେ ସେଠୁ କଣ ହଉଛି, ମନ ପ୍ରାଣର ବଶବୃତ୍ତି ହେଇକରି ଯାଇକରି ସେଠୁ କଣ କଲା ନା ଦେହ ଗଲା, ଶରୀର ଯାଇକି ଚାଲିଲା, ମୋ ହାତ ପାଦ ଯାଇକରି ପହଞ୍ଚିଲା, ହାତ ତୋଳିଲା, ଜିଭ କାଟି, ଦାନ୍ତ କାଟିଲା, ଜିଭରେ ସେ ଯୋଉ କଣ ହେଲା ଟେଷ୍ଟ ବାରିଲା ଏବଂ ତାକୁ ଯାଇକରି ଷ୍ଟୋମାକ ଗଲା। ଏଥିରେ ଭୂମିକା ଆଦୌ କାହାର ବି ନଥିଲା। କାହାର ନା ଯୋଉ ପିଠିର ଭୂମିକା କିଛି ନଥିଲା, କିନ୍ତୁ ସେ ବୃଥା ମାଡ଼ ଖାଇଲା, ରକ୍ତାକ୍ତ ହେଲା। ସେଥିପାଇଁ ଦାୟୀ କିଏ? ଏଥିରେ ଗୋଟେ ଜଣେ ଅନେକଙ୍କର ଭୁଲ ପାଇଁ ଗୋଟିଏ ନିରୀହ ଲୋକ ମାଡ଼ ଖାଉଛି, ସେଥିପାଇଁ ଭୁଲ କିଏ? ଗୁରୁ ଟିକେ ହସିଲେ, କହିଲେ ତୁ ବୁଝିପାରିଲୁନି। ନା କଣ ବୁଝିପାରିଲିନି? ଏଥିରେ ଅବୁଝା କଣ ରହିଲା? ନା ଗୋଟେ ଅନଫିନିଶ୍ଡ ୱାର୍ଲଡ, ଗୋଟେ ଅସମ୍ପୂର୍ଣ୍ଣ ଷ୍ଟୋରି କହୁଛୁ, ଯାହାର ପୂର୍ଣ୍ଣତାକୁ ତୁ କେବେ ହୃଦୟଙ୍ଗମ କରିନୁ କିମ୍ବା ସେ ଆଡକୁ ତୋ ମନ ଯାଇନି। କହିଲେ ମାନେ? କହିଲେ ପ୍ରଥମେ ଯେତେବେଳେ ପିଠିଟା ବସିକରି ମାଡ଼ ଖାଉଥିଲା, ସେତେବେଳେ କଣ ହଉଥିଲା ନା ଆଖିରୁ ଲୁହ ବହୁଥିଲା। ଆଚ୍ଛା କହିଲୁ, ଏ ଆମ୍ବଟାକୁ ପ୍ରଥମେ କିଏ ଦେଖିଥିଲା? ନା ଆମ୍ବଟାକୁ ଦେଖିଥିଲା ଆଖି। ଯୋଉ ଆଖି ପ୍ରଥମେ ଦେଖିଥିଲା, ସବୁ ଯାକ ସରିଗଲା ପରେ ମାଡ଼ ଖାଇସାରିକି ରକ୍ତାକ୍ତ ହେଇଥିବା ପିଠିଟା ପାଇଁ ଜଣେ ଯଦି କାନ୍ଦୁଛି, ସିଏ ହଉଛି କିଏ ସେ ନା ଆଖି। ତାହେଲେ ପୃଥିବୀରେ ଯୋଉ ଭଗବାନଙ୍କର ଯୋଉ ବୈଶିଷ୍ଟ୍ୟ, ଭଗବାନଙ୍କର ଯୋଉ ବୈଚିତ୍ର୍ୟ, ତାହେଲେ ସେଟା ଅନଫୁଲଫିଲ୍ଡ ହେଲା କେମିତି? ଅତଏବ କହିବା ବାହୁଲ୍ୟ ହଉଛି କଣ, ସବୁ ଯାକ ସୃଷ୍ଟି, ମଣିଷ ହଉଛି ଭଗବାନଙ୍କର ସୃଷ୍ଟି, ଆମ୍ବ ହଉଛି ଭଗବାନଙ୍କ ସୃଷ୍ଟି, ମାରିବା ବାଲା ମଧ୍ୟ ଭଗବାନଙ୍କ ସୃଷ୍ଟି, ଲୋଭ କରୁଥିବା ଏବଂ ଯାଇକରି ଖାଇଥିବା ସିଏ ମଧ୍ୟ ଭଗବାନଙ୍କ ସୃଷ୍ଟି, ବାଡ଼ିଟା ମଧ୍ୟ ଭଗବାନଙ୍କ ସୃଷ୍ଟି। ତେଣୁ ସମସ୍ତଙ୍କର କାମ ଯଦି ନ କରିକି ରହିଯିବେ, ନା ସେ ଆମ୍ବ ଫଳିବା ଆରମ୍ଭ କରିବ, ନା ଏମାନେ ଚାଲିବା ଆରମ୍ଭ କରିବେ, ନା ସିଏ ମାରିବା ଆରମ୍ଭ କରିବ, ନା ଏ ଗୋଟେ ଏଇ ଯୋଉ ନାଟକ ଏତେ ବଡ ନାଟକ ହେଇଗଲା ସିଏ ହୁଅନ୍ତ ନାହିଁ। ତେଣୁ ସବୁ ଗୁଡାକ କାମ ସୃଷ୍ଟି କରିଥାଏ, ଏତେ ଗୁଡାକର ସବୁ ଯାକ ହଉଛନ୍ତି ଅଂଶୀ ହଉଛନ୍ତି ଭଗବାନ। ଆମେ ଯାହା ଭିତରେ ଆମେ ସବୁ ଦେଖିଛନ୍ତି, ଏ ମଣିଷ ମାରିଲା ବାଲା, ବାଡେଇବା ବାଲା, ଚାଲିବା ବାଲା, ହାତ ଗୋଡ, ଏସବୁ ଜିନିଷ ହଉଛନ୍ତି ଗୋଟିଏ ଗୋଟିଏ ଅଂଶ। ତେଣୁ ଅଂଶର ଧର୍ମ ସେମାନେ ନିର୍ବାହ କରୁଛନ୍ତି, ଅଂଶୀ ତାକୁ ପଠେଇଛନ୍ତି ଏବଂ ରଖିଛନ୍ତି। ତେଣୁ ଅଂଶୀର କାମକୁ ଅଂଶୀର ଅବସ୍ଥା ଭିତରେ ରହିକରି ତାଙ୍କରି କର୍ମକୁ ଆମେ ଏମାନେ କେବଳ ଯନ୍ତ୍ର ପରି ପ୍ରତିପାଦନ କରୁଛନ୍ତି। ଆମେ ମନ ନେଇକରି ବୁଝୁଛୁ ବୋଲିକରି ବୁଝିପାରୁନୁ, କିନ୍ତୁ ବାସ୍ତବ ହଉଛି କଣ, ଇଏ ହଉଛି ସେଇ ଡିଭାଇନ ପ୍ଲାନର ଗୋଟିଏ ଗୋଟିଏ କ୍ରିୟା, ଯୋଉଥିପାଇଁ କି ଆମ କାମ ଆମେ କରିଦେଇ ସାରିଲା ପରେ ଯେତେବେଳେ ମାଡ଼ ହଉଛି ସେତେବେଳେ କଣ ନା ଯିଏ ମାଡ଼ ଖାଉଛି ତା ଭିତରେ ଯିଏ ଅଛନ୍ତି, ଯିଏ ଆଖିର ଦେଖୁଛି, ଯିଏ ଦେଖିକରି କାନ୍ଦୁଛି, ତା ଭିତରେ ମଧ୍ୟ ସେଇଆ ଅଛନ୍ତି। ଅତଏବ ଯେତେବେଳେ ଭଗବାନଙ୍କର ସବୁ ଯାକ ଅଂଶ ଆମରି ଭିତରେ ଏତେ ଗୁଡା କ୍ରିୟା ଭିତରେ ସବୁ ଯେମିତି ଭଗବାନଙ୍କର ଅଂଶ ଅଛନ୍ତି ଆଉ ଭଗବାନ ନିଜେ ଅଂଶୀ, ତେଣୁ ଆମେ କାହିଁକି ବୁଝିବା ଯେ ଇଏ ଲୀଳା ଭଗବାନ କରୁଛନ୍ତି ଆମରି ମଧ୍ୟରେ ଏବଂ ଆମକୁ ସେୟା କରିବାକୁ ପଡିବ। Author and actor is he with us for roles. ତେଣୁ ସିଏ ହଉଛନ୍ତି ସବୁ କିଛି ଅଂଶୀ, ଆମେ ହଉଛୁ ଅଂଶ। ଡ୍ରାମାର ଅଥର ସିଏ, ଆକ୍ଟର ସିଏ, ଆମକୁ କେବଳ ଗୋଟେ ରୋଲ ଦିଆହେଇଛି କରିବା ପାଇଁ, ସେଇ ରୋଲଟି ଆମେ କରିବା। ରୋଲଟି ସରିଗଲା ପରେ ଆମେ ଜାଣିବା ସକାଳ ହେଇଯିବ, ଡ୍ରାମା ସରିଯିବ, ମୁହଁରୁ ସେ ରଙ୍ଗ ବୋଳିଦବା, ବୋଳା ହେଇଥିବା ରଙ୍ଗଟାକୁ ଧୋଇଦବା, ଅଇନା ଆଗରେ ଠିଆ ହେଇଗଲା ପରେ ଆମକୁ ଲାଗିବ ଯେ ଏଇ ଆଖି ନୁହଁ କି ମୁଁ ମାଡ଼, ସେ ଆଖି ନୁହଁ କି ପିଠି ନୁହଁ କି ପେଟ ନୁହଁ କି ଦେଖ, ଏସବୁ ଜିନିଷ କିଛି ନୁହଁ, ଇଏ ହଉଛି ସବୁ ଯାକ ଭଗବାନଙ୍କର ଅଂଶ। କେବଳ ଆମେ ନାଟକ କରିଥିଲୁ ମୁହଁରେ ରଙ୍ଗ ବୋଳି। ଠିକ ସେଇଭଳି ଆମେ ଆଜି ଅଂଶ ଭଗବାନଙ୍କର ନାଟକ କରୁଛୁ ମୁହଁରେ ରଙ୍ଗ ବୋଳି। ଯେତେବେଳେ ରଙ୍ଗ ବୋଳା ଛାଡ଼ିଯିବା, ଆମେ ଜାଣିବା ତାଙ୍କରି ଅଂଶର ଆମେ ଅଂଶ, ତାଙ୍କରି ସାଧନାର ଆମେ ହଉଛୁ ସାଧନା, ତାଙ୍କରି ଲୁହର ଆମେ ହଉଛୁ ଲୁହ, ତାଙ୍କରି ଯୋଉ ସୃଷ୍ଟିର ଆମେ ହଉଛୁ ଗୋଟିଏ ଗୋଟିଏ ଜୀବ, ତାଙ୍କର ସଚେତନତା ଭିତରେ ଆମେ ହଉଛୁ ସଚେତନ ଅସ୍ତ୍ର, ଅନ୍ୟ କିଛି ନାହିଁ। ଅତଏବ ଆମେ ଚାଲନ୍ତୁ ଯିବା ସେଇ ଅଂଶିକର ରୋଲ ଭୂମିକାକୁ ନିର୍ବାହ କରିବା, ଅଂଶୀକୁ ପ୍ରଣାମ କରିବା, ଅଂଶର ପରିଣତ ହେଇଯିବା, ଗୋଟିଏ ଯନ୍ତ୍ର ହେଇଯିବା। ଅଂଶ ବୋଲି ଗର୍ବ କରିବା ହିଁ କେବଳ ଭଗବାନଙ୍କର କାମ, ତାଙ୍କ ଆଦେଶ, ତାଙ୍କରି ଇଣ୍ଡିକେସନ, ତାଙ୍କରି କୁ ଧରି ତାକୁ ଜିଜ୍ଞାସା କରି ତାଙ୍କରି ସାଙ୍ଗରେ ଆମେ ଚାଲିବା, ଜୀବନର ସାର୍ଥକତା ପ୍ରତିପାଦିତ ହବ। ବନ୍ଦେ ମାତରମ୍।